ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସୃଜନୀ ପରିବାରର ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଏଠାରେ ଫିଜିକାଲି ଉପସ୍ଥିତ ଥିବା ଏବଂ ID ମାଧ୍ୟମରେ ଜଏନ୍ କରିଥିବା ତଥା ପରବର୍ତ୍ତୀ ଅବସ୍ଥାରେ ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଦିବ୍ୟାତ୍ମାମାନଙ୍କୁ ମୁଁ ପ୍ରଥମ ନିଜର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ମା ଶ୍ରୀ ଅରବିନ୍ଦଙ୍କୁ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜିର ଆଲୋଚନା ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଅତ୍ୟଧିକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁଟି ଆପଣ ବାଛିଛନ୍ତି, ଅସତୋ ମା ସଦ୍ଗମୟ, ଅସତୋ ମା ସଦ୍ଗମୟ। ତାର ତିନୋଟି ଲାଇନ୍ ଆପଣମାନେ ନର୍ମାଲି ଆଲୋଚନା କରନ୍ତି। ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଏ ତିନୋଟି ଲାଇନ୍ ସହିତ ଆପଣ ପରିଚିତ ଅଛନ୍ତି। ମୃତ୍ୟୁର୍ମା ଅମୃତମ ଗମୟ ଶହ ଶହ ଜାଗାରେ ଆମେ ଆଲୋଚନା କରିଛନ୍ତି, କିନ୍ତୁ ଅନ୍ୟ ଦୁଇ ଯେଉଁ ଦୁଇଟାରୁ ତମସୋ ମା ଜ୍ୟୋତିର୍ଗମୟ ଆମେ ଗତକାଲି ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଆଲୋଚନା କରିଥିଲେ। ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ, ଲମ୍ବା ଦୀର୍ଘ ଆଲୋଚନାଟି ଆମେ କରିଛନ୍ତି। ଅନ୍ଧାର ଉପରେ ଆଲୋକର ବିଜୟ ଆମେ ତାକୁ ପଢ଼ିଥିଲେ, ଆଲୋଚନା କରିଛନ୍ତି। ଏବଂ ତାର ଥାର୍ଡ଼ ପାର୍ଟ ଆଜି ଆପଣମାନେ ଯେଉଁ କୌଣସି ସଂଯୋଗର ହେଉ ବା ମାଆଙ୍କର ବିଶେଷ କୃପାର ହେଉ ତାକୁ ଆଲୋଚନା କରିଛନ୍ତି, କରିବା ପାଇଁ ରଖିଛନ୍ତି। ଅତ୍ୟଧିକ ଚମତ୍କାର ଟପିକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁମାନେ ଏଠାରେ ଅଛନ୍ତି ବା ପରବର୍ତ୍ତୀ ସମୟରେ ଆମେ ଭେଟିବା, ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ ଗତାନୁଗତିକ ଧାରାରେ ଚିରାଚରିତ ପ୍ରଥାରେ ଆପଣଙ୍କୁ କହିବି, ଯେତେ ପାରୁଛନ୍ତି ନୀରବ ହେଇକରି ବସନ୍ତୁ, ଯେତେ ପାରୁଛନ୍ତି ନୀରବ ହେଇକରି ବସନ୍ତୁ। ତାପରେ ଦେଖିବେ ଇଏ ଟପିକ୍ଟା କୁଆଡ଼େ ଯାଉଛି। ସାମାନ୍ୟ ଡିଷ୍ଟର୍ବ ହେଲେ ବି ମଧ୍ୟ ଆପଣ ଆଉ ତା ଭିତରେ କିଛି ବୁଝିପାରିବେ ନାହିଁ, କାରଣ ମୋର ଶୈଳୀ ହେଉଛି ଅଲଗା। ତେଣୁ ଆଶା କରୁଛି ଶେଷ ପର୍ଯ୍ୟନ୍ତ ଆମେ ଯେତିକି ସମୟ ବସିବା ବହୁତ ଧୈର୍ଯ୍ୟର ସହିତ ନୀରବରେ ବସିବା, ଆଉ କିଛି କରିବାର ନାହିଁ, କେବଳ ବସନ୍ତୁ। କାରଣ ଇଏ ହୁଏତ ଆପଣମାନଙ୍କ ପାଇଁ ମୁଁ ନୂଆ ନୁହେଁ, କିନ୍ତୁ ଯେହେତୁ ଗ୍ରୁପକୁ ଆସିଛି, ଆଗରୁ ଥରେ ଆସିଥିଲି, ଅନେକ ସମୟରେ ମୁଁ ନୂଆ ଭଳିଆ ପ୍ରତୀୟମାନ ହେବି, କିନ୍ତୁ ନୂଆ ନୁହେଁ। ତେଣୁ ଆମେ ଆଲୋଚନା ଭିତରକୁ ଯିବା। ଆଉ ଥରେ କହୁଛି, ଅସୋତମା ସଦ୍ଗମୟ। ଆଲୋଚନା କରିବା ପୂର୍ବରୁ ମୁଁ ଏଥିରେ କହୁଛି ତିନୋଟି, ତାକୁ ଅଲଗା ଭାଷାରେ ଆପଣମାନେ ହୁଏତ ଧରି ନେଇଥିବେ ମିଥ୍ୟା ଉପରେ ସତ୍ୟର ବିଜୟ, କିନ୍ତୁ ଦୁଇଟା ଯାକର ଅର୍ଥ ହେଉଛି ଅଲଗା ଅଲଗା, ଅଲଗା ଅଲଗା। ଏକା ଭଳିଆ ପ୍ରତୀୟମାନ ହେଲେ ବି ଏକା ଜିନିଷ ନୁହେଁ। ତେଣୁ ଯେତେବେଳେ ଆଲୋଚନା କରିବାକୁ ଆମେ ଯାଉଛନ୍ତି, ଏଥିରେ କ'ଣ କହୁଛନ୍ତି ନା ଅସତମା ସଦ୍ଗମୟ ବା ସତ୍ୟର ଅସତ୍ୟ ଉପରେ ବିଜୟ। ଏଥିରେ ଦୁଇଟା ଜିନିଷ କମନ୍ ପାଉଛନ୍ତି, ଗୋଟିଏ ପଟରେ ଅଛି ଫଲସହୁଡ୍, ଗୋଟାଏ ପଟରେ ଅଛି ଟ୍ରୁଥ୍। ଅସତ୍ୟ ହେଉଛି ଗୋଟାଏ ପଟରେ, ଆଉ ଗୋଟା ପଟରେ ଅଛି ସତ୍ୟ ଅଛି। ତାର ମଝିରେ କେବଳ ଗୋଟିଏ ୱାର୍ଡ଼ ଚେଞ୍ଜ ହେଇଛି, ବିଜୟ ହେଇଥିବ ନହେଲେ ଯିବା ମାନେ ଗମନକୁ ବୁଝଉଛି। ତେଣୁ ଏ କନସେପ୍ଟଟା ଆପଣଙ୍କ ପାଖକୁ ଆସିଲା କେଉଁଠୁ? ଯେତେବେଳେ କେହି ଜଣେ ଏ ଟପିକ୍ଟାକୁ ଯେତେବେଳେ ବାଛିଥିବେ, ତା କନସେପ୍ଟଟା ଆସୁଛି କେଉଁଠୁ? ମୁଁ ସେ କନସେପ୍ଟ ଆଡ଼କୁ ଯାଉଛି, ତାପରେ ଆମେ ଧୀରେ ଧୀରେ ଯିବା, କାରଣ ଆମକୁ ସମ୍ପୂର୍ଣ୍ଣ ଭାବରେ ସାରିବାକୁ ମାନେ ଅନ୍ତତଃ ଯେତିକି ପରମିଟ୍ କରିବ, 8-10 ଲାଇନ୍ ବରଂ ପରମିଟ୍ କରୁ, ଆମେ ତାକୁ ଭଲରେ ବସି ବୁଝିକି ଯିବା। କ'ଣ ହେଲା ତାର ପ୍ରଥମ କନସେପ୍ଟ ଆସିଲା, ଅସତ୍ୟ ଗୋଟାଏ ପଟରେ, ସତ୍ୟ ଗୋଟାଏ ପଟରେ। ବିଜୟ ବୋଲିକିରି ଶବ୍ଦ ଲଗେଇଛୁ, ନହେଲେ ଗମନ କରିବା ଶବ୍ଦ ଆସୁଛି। ଏ ଶବ୍ଦ ଆସିଲା କେଉଁଠୁ ନା ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ମୁଁ ଦୁଇ ତିନିଟା କନସେପ୍ଟ ଭିତରକୁ ଯାଉଛି। ପ୍ରଥମ କନସେପ୍ଟଟା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ସୃଷ୍ଟି ତିଆରି ହେଲା, ଭଗବାନ ଇଚ୍ଛା କଲେ ସୃଷ୍ଟି ଏକରୁ ଅନେକ ହେବା ପାଇଁ। ଭଗବାନ ଚେଷ୍ଟା କଲେ, ଇଚ୍ଛା କଲେ ଏକରୁ ଅନେକ ହେବା ପାଇଁ, ମଲ୍ଟିପ୍ଲିସିଟି। ସେତେବେଳୁ କ'ଣ କଲେ ନା ନିଜର ପ୍ରୋଜେକ୍ସନ୍ ଭିତରୁ ଇଏ ଭଗବାନ କ'ଣ କଲେ ନା ସୃଷ୍ଟିଟାକୁ ତିଆରି କଲେ। ତ ସୃଷ୍ଟିଟା ତ ଖାଲି ରହିବ ନାହିଁ, ନ୍ୟାଚୁରାଲି ସେ ଯାହା ପାଇଁ ତିଆରି କରିଛନ୍ତି ସିଏ ହେବ। ତେଣୁ ସୃଷ୍ଟିଟା ଚାରି ହେଲା ପରେ ସେ ତାଙ୍କର ଚାରିଟା ଯେଉଁ ପରାପ୍ରକୃତି ଓ ପରାପ୍ରକୃତି, ଗୋଟେ ହାୟର ହେମିସ୍ଫିୟର, ଗୋଟେ ଲୋୟର ହେମିସ୍ଫିୟର। ତେଣୁ ସେ ଯେଉଁ ଉପରୁ ଚାରିଟା ଜିନିଷକୁ ତଳକୁ ପଠେଇଲେ, କାରଣ ଇଏ ପୃଥିବୀଟାକୁ ସେ ସୁରକ୍ଷା ପ୍ରଦାନ କରିବ, କ୍ୟାରି ଆଉଟ୍ କରିବ, ଆଗକୁ ନେବ, ତାକୁ ସଜାଡ଼ିବ। ତେଣୁ ଚାରିଟା ଭଲ ଜିନିଷ ପଠେଇଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ହଉ ବା ସୌଭାଗ୍ୟବଶତଃ ହଉ, କାହିଁକି ସୌଭାଗ୍ୟବଶତଃ ଆପଣ କହିବେ, ତାର ନିଥର ଅପୋଜିଟ୍କୁ ପ୍ରାପ୍ତ ହେଲା, ଠିକ୍ ତାର ବୈପରୀତ୍ୟ ଆଡ଼କୁ ଆସିଲା। କେମିତି କ'ଣ ଆସିକିରି ପହଞ୍ଚିଲା?
ନା ଲାଇଟ୍ଟା ଯେଉଁ ପଠେଇଥିଲେ ସେଟା ଡାର୍କନେସ୍ରେ ପରିଣତ ହେଇଗଲା। ଯେଉଁ ଲଭ୍ଟା ଥିଲା, ଯେଉଁଟା ଥିଲା, ସେଟା କ'ଣ କଲା ନା ଲାଇଫ୍ଟା ଡେଥ୍ ହେଇଗଲା। ପ୍ରେମଟା କ'ଣ କଲା ନା ଘୃଣାରେ ପରିଣତ ହେଇଗଲା। ଆନନ୍ଦଟା ଯନ୍ତ୍ରଣାରେ ପରିଣତ ହେଇଗଲା। ସତ୍ୟଟା କ'ଣ କଲା ନା ମିଥ୍ୟାଚାରରେ ପରିଣତ ହେଇଗଲା। ତେଣୁ ଚାରିଟା ଭଲ ଜିନିଷ ପଠେଇଥିଲେ, ଲାଇଟ୍ ପଠେଇଥିଲେ, ଲାଇଫ୍ ପଠେଇଥିଲେ, ବ୍ଲିସ୍ ପଠେଇଥିଲେ ଆଉ ଟ୍ରୁଥ୍ ପଠେଇଥିଲେ। ଏଠାରେ ଆସିକରି ପହଞ୍ଚି ସାରିଲା ପରେ ଡାର୍କନେସ୍ ଆସିଗଲା, ଅନ୍ଧାର, ମୃତ୍ୟୁ ଆସିଗଲା, ସଫରିଂ ଆସିଗଲା ଆଉ ଫଲସୁଡ୍ ଆସିଗଲା। ତେଣୁ ଏଇ ଜିନିଷଟା କେମିତି ହେଲା? ଯେମିତି ଆପଣ ଜାଣିଛନ୍ତି, ରିଫ୍ରାକ୍ସନରେ ଗୋଟେ ମିଡ଼ିୟମରୁ ଆଉ ଗୋଟେ ଯେମିତି ମିଡ଼ିୟମକୁ ଗଲାବେଳକୁ ସେ କ'ଣ କରୁଛି ନା ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି। ଥିଓରି ଅଫ୍ ରିଫ୍ରାକ୍ସନ୍, ପ୍ରତିସରଣର ନିୟମ ଆପଣ ଦେଖିଛନ୍ତି। ତେଣୁ ଗୋଟେ ସମୟରେ କ'ଣ କରୁଛି, ନେଥର ଅପୋଜିଟ୍କୁ ପ୍ରାପ୍ତ ହେଲା। ତେଣୁ ଭଗବାନଙ୍କୁ ନିଜକୁ ଆସିବାକୁ ପଡ଼ିଲା। ଏଇ ୟାରି ଭିତରେ ରହିକରି ସେ ତାଙ୍କର କାମ କରୁଛନ୍ତି। ତେଣୁ ଯେତେବେଳେ କାମ କରିବା ଆରମ୍ଭ କଲେ, ମା କହନ୍ତି, ଏଇ ଯେଉଁ ଚାରୋଟି ଶକ୍ତି ଭିତରୁ ପ୍ରଥମ ଯେଉଁ ଦୁଇଟା ଶକ୍ତି ଏମାନେ ସରେଣ୍ଡର କରିଦେଲେ, ବଦଳିଗଲେ, କିନ୍ତୁ ତା ଲାଷ୍ଟ ଦୁଇଟା ବଦଳିଲେ ନାହିଁ। ଯାହାକୁ କହୁଛନ୍ତି, ପ୍ରଥମେ କହୁଛନ୍ତି କ'ଣ ନା ଅସୁର ଅଫ୍ କନସିୟସନେସ୍, ଯିଏକି ବଦଳିକିରି ହେଇଯାଇଛି କ'ଣ, ସରି, ହେଇଯାଇଛି କ'ଣ ନା ଯେତେବେଳେ ଆସିକିରି ପହଞ୍ଚିଲା, ସେଇ ଯେଉଁ ନିଶ୍ଚେତନାରେ ପରିଣତ ହେଇଯାଇଛି, ସିଏ କ'ଣ କଲା ନା ମାଆଙ୍କୁ ଦେଇଦେଲା। ତାପରେ କହୁଛନ୍ତି ଅସୁର ଅଫ୍ ସଫରିଂ, ସିଏ କ'ଣ କଲା ନା ନିଜେ ମଧ୍ୟ ବଦଳିଗଲା, ସୁପ୍ରିମଙ୍କ ପାଖରେ ନେଇକି ନିଜକୁ ଆନ୍ୟୁଲ କରିଦେଲା, ସାରିଦେଲା। କିନ୍ତୁ ଆର ଯେଉଁ ଦୁଇଟା ରହିଲେ, ଲର୍ଡ଼ ଅଫ୍ ଡେଥ୍ ଆଉ ଲର୍ଡ଼ ଅଫ୍ ଫଲସୁଡ୍, ମା କହୁଛନ୍ତି, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ କ'ଣ କଲେ ନା ସେମିତି ରହିଲେ। ପରବର୍ତ୍ତୀ ଅବସ୍ଥାରେ ବଦଳିବାର ପ୍ରୟାସ ଚାଲିଛି, ବଦଳିବେ। ତେଣୁ ଏଇ ଯେଉଁ ସତ୍ୟଟାକୁ ଆମେ ଯେତେବେଳେ ଧରୁ ବା ଦେଖୁ ବା ଆକୁ ଆମେ ଅନୁଭବ କରୁ, ସେତିକିବେଳେ କ'ଣ ହେଉଛି? ଯେତେବେଳେ ଆମେ ଦେଖୁଛୁ ନା ଏଇ ଯେଉଁ ସତ୍ୟ ଗୁଡ଼ାକ ସବୁ ଓଲଟା ହେଇଗଲା। ତାପରେ ପ୍ରଶ୍ନ ଆସିକରି ପହଞ୍ଚେନି, କ'ଣ ହେଉଛି ନା ଲାଇଟ୍ ଆଉ ଡାର୍କନେସ୍ ଇଏ ଦୁଇଟା ଭିତରେ ସମ୍ପର୍କ କ'ଣ? ଟ୍ରୁଥ୍ ଆଉ ଫଲସୁଡ୍ ଭିତରେ ଡିଫରେନ୍ସ କ'ଣ, ମାନେ ସମ୍ପର୍କ କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟାକର ଅବର୍ତ୍ତମାନରୁ, ଆବସେନ୍ସରୁ ଆଉ ଗୋଟେ ତିଆରି ହେଇଛି। କେମିତି? କିଛି ସମୟ ପୂର୍ବରୁ ଆପଣଙ୍କ ପାଖରେ କ'ଣ ଥିଲା ନା ଆଲୁଅ ଥିଲା। ବର୍ତ୍ତମାନ କ'ଣ ଅଛି ନା ଅନ୍ଧାର ଅଛି। ଅନ୍ଧାରଟା କେମିତି ତିଆରି ହେଇଗଲା? ଆଲୁଅର ଅପୋଜିଟ୍ରୁ ଅନ୍ଧାର ତିଆରି ହେଲା ନା? କେମିତି ହେଲା? ଆଲୁଅର ଆବସେନ୍ସରୁ, ଅବର୍ତ୍ତମାନରୁ ଅନ୍ଧାର ତିଆରି ହେଲା। ତେଣୁ ଇଏ କ'ଣ କଲା? ଯେତେବେଳେ ଚାଲିଗଲା, ସେଇଭଳିଆ ତିଆରି ହେଲା। ସେଇଭଳିଆ ସତ୍ୟ ଯେପର୍ଯ୍ୟନ୍ତ ଥିଲା, ସେତେବେଳେ ମିଥ୍ୟାଚାର ନଥିଲା। ଯେତେବେଳେ ସତ୍ୟର ଅବର୍ତ୍ତମାନରୁ ମିଥ୍ୟାଚାର ତିଆରି ହେଲା, ମିଥ୍ୟାଚାର ତିଆରି ହେଲା ଏବଂ ତାକୁ ଆପଣ ଦେଖିବା ଆରମ୍ଭ କଲେ, ଯାହାକୁ ଆପଣମାନେ ବୁଝିବାକୁ ଚାହୁଁଛନ୍ତି। ଇଏ ପୁଣି କେମିତି ହେବ ନା ଏଠି ଆସିକରି ପହଞ୍ଚିଛି ବର୍ତ୍ତମାନ ଇଭଲ୍ୟୁସନରେ ସତ୍ୟଟା କେମିତି ପୁନଃ ମିଥ୍ୟାଟା ପୁଣି ପୁନର୍ବାର ସତ୍ୟକୁ କେମିତି ଯିବ, ସେଇ ଯେଉଁ କହୁଛନ୍ତି ଆସି ପହଞ୍ଚିବା କଥା। ତେଣୁ ଇଭଲ୍ୟୁସନ୍ ହେଉଛି ଗୋଟିଏ ସ୍ଲୋ ପ୍ରୋସେସ୍। ଇନଭଲ୍ୟୁସନରେ ଏଠି ଆସିକରି ଉପରୁ ଆସିକରି ତଳେ ପହଞ୍ଚିଛନ୍ତି। କାଲି ବହୁତ ଆମେ ଆଲୋଚନା କରିଛନ୍ତି। ଆଜି ଯେଉଁ ଯଦି ଇଭଲ୍ୟୁସନ୍ ମାନେ ତଳୁ ଉପରକୁ ଯାଉଛି, କିନ୍ତୁ ତଳୁ ଯେଉଁ କହୁଛି ନିବର୍ତ୍ତନ, ଉପରୁ ତଳକୁ ଆସିଲା ହେଉଛି ଇନଭଲ୍ୟୁସନ୍, ତଳୁ ଯେଉଁ ଉପରକୁ ଯାଉଛି ଏଟା ହେଉଛି ଇଭଲ୍ୟୁସନ୍। ତେଣୁ ଇଭଲ୍ୟୁସନ୍ର ଗତିଟା ହେଉଛି କ'ଣ ନା ଧୀର ମନ୍ଥର, ସ୍ଲୋ ବୋଲିକିରି ଯାହାକୁ କହୁଛନ୍ତି। ସିଏକୁ କ'ଣ କରୁଛନ୍ତି ମା ଶ୍ରୀ ଅରବିନ୍ଦ ତାକୁ କ୍ଷିପ୍ର କରୁଛନ୍ତି। ଯେଉଁମାନେ କନସିୟସ୍ ସେମାନେ କରୁଛନ୍ତି, କ୍ଷିପ୍ରତା ସହିତ ଯାଉଛନ୍ତି। ପ୍ରଶ୍ନ ଆସିକରି ଏଇଠି ପହଞ୍ଚୁଛି। ଏଇ ଯେଉଁ ଯାଇକରି ପହଞ୍ଚୁଛି, ଗୋଟିକର ଅବର୍ତ୍ତମାନରୁ ଆଉ ଗୋଟେ ତିଆରି ହେଲା ତାକୁ। ତେଣୁ ଦୁଇଟା ଶବ୍ଦ ଆପଣ ପାଇଲେ ଯେଉଁ ଏଇଭଳିଆ ଅବସ୍ଥା। ଇଏ କ'ଣ ଆମେ ଯାଉଛୁ ଆଗରୁ, ଏବେ ଯାଉଛୁ ନା ଆମ ଆଗରୁ ଆଉ କେହି ଯାଉଛନ୍ତି ନା ଅନେକ ଲୋକ ଯାଇଛନ୍ତି? କେମିତି କ'ଣ ଗଲେ ନା ଅନେକ ଋଷି ଯାଇଛନ୍ତି, ସାଧକ ଯାଇଛନ୍ତି, ସାଧୁ ଯାଇଛନ୍ତି, ସେମାନେ ଯାଇଛନ୍ତି। ଆଉ ସେ ଯାହା ପାଇଛନ୍ତି, ଯାହା ଦେଖିଛନ୍ତି, ତାକୁ କ'ଣ କରିଛନ୍ତି ନା ସେମାନେ ତାକୁ କ'ଣ କରିଛନ୍ତି ନା ଲେଖି ଦେଇକରି ଯାଇଛନ୍ତି। ସେମାନେ ତାଙ୍କର ଲେଖା ଗୁଡ଼ାକୁ ନିଜରେ ଯାହା ଲେଖିକି ଯାଇଛନ୍ତି, ବିଭିନ୍ନ ପ୍ରକାର ଯାହା ଯେଉଁ ଲେଖିଛନ୍ତି ତାକୁ ଲେଖି ଦେଇକି ଯାଇଛନ୍ତି। ସେମାନେ ତାଙ୍କର ନିଜର ଯେଉଁ ଆରୋହଣ କଲେ, ସାଧନା କଲେ, ତିନୋଟି ଲାଇନ୍ ସେମାନଙ୍କ ମନକୁ ଆସିଲା। କ'ଣ? ଅଶୋତମାଃ ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଆମେ ଯେଉଁଠି ଅଛୁ ଏ ଲୋୟର ହେମିସ୍ଫିୟରରେ କ'ଣ ହେଇଛି ନା ଅସତ୍ୟ ଅଛି, ଅନ୍ଧାର ଅଛି, ଯନ୍ତ୍ରଣା ଅଛି, ମୃତ୍ୟୁ ଅଛି। କିନ୍ତୁ ସେମାନେ କହିଲେ, ତୁମେ ଏଥିପାଇଁ କିଛି ବିଗଳିତ ହେଇଯିବା ଦରକାର ନାହିଁ, ଆରି ଭିତରେ ପଡ଼ିବା ଦରକାର ନାହିଁ। ୟାକୁ ଛାଡ଼ିଲେ ତୁମେ ଯେତେବେଳେ ହାୟର ଆସେଣ୍ଟ କରିବ, ଯେତେବେଳେ ଅବତରଣ ଉତ୍ତୋଳନ କରିବ, ଯେତେବେଳେ ଚଢ଼ିବା ଆରମ୍ଭ କରିବ, ତାପରେ ଆଉ ଗୋଟେ ଭଲ ଜିନିଷ ଅଛି। କ'ଣ ନା ଏଠି ତୁମେ ଅସତ୍ୟ ଭିତରେ ଅଛ, ଉପରେ ସତ୍ୟ ଅଛି। ଏଠି ଅନ୍ଧାର ଭିତରେ ଅଛ, ସେଠି ଆଲୁଅ ଅଛି। ଏଠି ମୃତ୍ୟୁ ଭିତରେ ଅଛ, ସେଠି ଅମରତ୍ୱ ଅଛି। ଏଠି ନିରାନନ୍ଦ ଭିତରେ ଅଛ, ସେଠି ଆନନ୍ଦ ଅଛି। ଏଠି ନିଶ୍ଚେତନା ଭିତରେ ଅଛ, ସେଠି ଅତିଚେତନା ଅଛି। ତେଣୁ ତୁମେ ଯାଅ। କହିଲେ କ'ଣ ନା ଯାଅ, ଯାଅ, ଯାଅ। କିନ୍ତୁ କେହି କହିକିରି ଗଲେ ନାହିଁ କେମିତି ଯିବି, କେମିତି ଯିବି, କେହି କହିଗଲା ନାହିଁ। ଇଏ ହେଉଛି ପ୍ରଥମ କନସେପ୍ଟଟା। ଦ୍ୱିତୀୟ କନସେପ୍ଟ ହେଉଛି ଆ ଉପରେ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, କହିଦେଇ ଗଲେ। ଖାଲି କହିଲେ ନା ଯାଅ ବୋଲିକିରି ନା କିଛି ଲୋକ ଛାଡ଼ିକି ଚାଲିଗଲା ପରେ ଅନ୍ୟମାନେ କ'ଣ ହେବ ନା ମୃତ୍ୟୁ ଉପରେ ବିଜୟ ଲାଭ କର, victory of truth over falsehood, victory of ଯାହାକୁ କହନ୍ତି ଲାଇଟ୍ ଓଭର ଡାର୍କନେସ୍। ତେଣୁ ଏଇ ଯେଉଁ ଜିନିଷ କହିଲେ, ତେଣୁ ଏଇ ଜିନିଷ କରିବାକୁ ଚାହିଁଲେ। ସେତିକି ବେଳେ ବିଶ୍ୱରେ ଯେଉଁମାନେ ଅନୁସନ୍ଧିତ୍ସୁ ଥିଲେ, ଯେଉଁମାନେ ଖୋଜୁଥିଲେ, ଯେଉଁମାନେ ଖୋଜୁନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ। ତ ମୁଁ କହିବି ତିନି ପ୍ରକାର ଯେଉଁ କାଟାଗୋରୀର ଲୋକ ଅଛନ୍ତି, ତାଙ୍କ କଥା ମୁଁ କହିବି। ତେଣୁ ବର୍ତ୍ତମାନ କହୁଛନ୍ତି, ସେମାନେ କ'ଣ କଲେ? ଆଟଲିଷ୍ଟ ଖୋଜିବା ଆରମ୍ଭ କଲେ, ଏ ଜିନିଷ ଅଛି, କିନ୍ତୁ କେମିତି ଖୋଜିବୁ, କେଉଁଠି ଯାଇକରି ପହଞ୍ଚିବୁ, ସେ କେଉଁଠି ଅଛି, ଏ ଜିନିଷ କାହାକୁ ଧାରଣା ନଥିଲା, କେହି ବି ଜାଣିନଥିଲେ। କେବଳ ଆକୁ ଯିଏ ଜଣାଇଲେ ସିଏ ହେଉଛନ୍ତି ଆପଣଙ୍କର ମା ଶ୍ରୀ ଅରବିନ୍ଦ। ସିଧାସଳଖ କହିଲେ। କାଲି ମଧ୍ୟ ମୁଁ କିଛିଟା ଆଲୋଚନା କରିଥିଲି, କେମିତି କ'ଣ ତା ପ୍ରଭାବ ବୋଲିକି ଆଲୋଚନା କରିଥିଲି। ଆଜି ହେଉଛି ଭିନ୍ନ ଟପିକ୍, ଆମେ ଗୋଟେ ଅଲଗା ସ୍ତରକୁ ଯାଉଛନ୍ତି। ତେଣୁ ବିଶେଷ ତା ଉପରକୁ ଯିବା ନ ଯିବାଟା ହେଉଛି ଠିକ୍, ସମୟ ଆମକୁ ଅଣ୍ଟିବ ନାହିଁ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମ ପାଖରେ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ଗୋଟେ ହେଉଛି କ'ଣ ନା ଫଲସୁଡ୍, ସେପଟରେ ହେଉଛି ଟ୍ରୁଥ୍। ଟ୍ରୁଥ୍ କ'ଣ, ଫଲସୁଡ୍ କ'ଣ? ଟ୍ରୁଥ୍ କ'ଣ ନା ଫଲସୁଡ୍ କ'ଣ? ଆମେ ଟ୍ରୁଥ୍ଟାକୁ ତ ଯିବା, ତେଣୁ ତାପରେ ବେଶୀ ଆଲୋଚନା କରିବା ନାହିଁ, ପଛକୁ ଆମକୁ ସମୟ ଯେତିକି ପରମିଟ୍ କରିବା। ବେଶୀ ଆମେ ଆଲୋଚନା କରିବା ଟ୍ରୁଥ୍ଟା କେମିତି କ'ଣ, ଫଲସୁଡ୍ଟା କେମିତି ଟ୍ରୁଥ୍ ଆଡ଼କୁ ଯିବ। ଗୋଟାଏ ଷ୍ଟେପ୍ ନେଇକରି କେବେ ଦୌଡ଼ିକି ନେଇ ପଡ଼ିବ ନାହିଁ, କାରଣ ଗୋଟାଏ ଷ୍ଟେପ୍ରେ ନିବର୍ତ୍ତନରେ, ଇନଭଲ୍ୟୁସନରେ ସତ୍ୟଟା ଆସିକରି ମିଥ୍ୟା ହେଇଯାଇନଥିଲା, ଆଲୁଅଟା ଆସି ଅନ୍ଧାର ହେଇଯାଇନଥିଲା, ଆନନ୍ଦଟା ଆସି ନିରାନନ୍ଦରେ ପରିଣତ ହେଇନଥିଲା, ମୁଁ ଅମରତ୍ୱଟା ଆସି ମୃତ୍ୟୁରେ ପରିଣତ ହେଇଥିଲା। It has got some steps, ସମୟ ଲାଗିଥିଲା, ଷ୍ଟେପ୍ ଲାଗିଥିଲା, ଆସିକରି ପହଞ୍ଚିଥିଲେ। ତେଣୁ ଏଠି ଯେତେବେଳେ ଆପଣ ଉପରକୁ ଯାଉଛନ୍ତି, ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ୟାର ମଧ୍ୟ କିଛି କିଛି ଷ୍ଟେପ୍ ଅଛି। ତେଣୁ ଏଇ ଯେଉଁ ଅସତ୍ୟ, ତାକୁ ଆମେ ଅନ୍ତତଃ ଆମେ ଯେତେବେଳେ ଆଲୋଚନା କରିବା, ଆଜି ଆମେ କ'ଣ କରିବା ନା ଚାରିଟା ଷ୍ଟେପ୍ରେ, ଚାରିଟା ସବ୍ ହେଡ଼ିଂରେ ଆମେ ଆଲୋଚନା କରିବା। ଚାରିଟା ସବ୍ ହେଡ଼ିଂରେ ଆମେ ଆଜି ଫଲସୁଡ଼କୁ ଆଲୋଚନା କରିବା। ସେଇଭଳିଆ ଯଦି ଟାଇମ୍ ପରମିଟ୍ କରିବ, ତାହେଲେ ଆମେ ଛଅଟା ସବ୍ ହେଡ଼ିଂରେ ଟ୍ରୁଥକୁ ଆଲୋଚନା କରିବା, ସତ୍ୟକୁ ଆଲୋଚନା କରିବା। ହୋପଫୁଲି ସମୟ ହେବ ନାହିଁ, ତେଣୁ ୟାକୁ କରିବା। ତେଣୁ ଆମ ଭିତରେ ଯେଉଁ ପ୍ରଶ୍ନ ଆସୁଛି ପ୍ରଥମେ, କାହିଁକିନା ଆମେ କେଉଁଠି ଟପିକ୍ ଦେଉଛୁ ନା ଅଶୋତମାଃ ସଦଗମୟ। ପ୍ରଥମେ ହେଉଛି ଫଲସୁଡ଼ରୁ ଆମେ ଯିବା କେଉଁଠିକି ନା ଟ୍ରୁଥକୁ। ଟ୍ରୁଥଟା ପରେ ଆସିବ। ତେଣୁ ଫଲସୁଡ଼ଟା ଯିବ। ସେ ଫଲସୁଡ଼ଟା କ'ଣ, ତାକୁ କେଉଁଥିରେ କେମିତି ଆଲୋଚନା କରିବା, ସେଇ ଯେଉଁ ଜିନିଷକୁ ଆମେ ଶ୍ରୀ ଅରବିନ୍ଦ କେମିତି ତାକୁ ବର୍ଣ୍ଣନା କରୁଛନ୍ତି, ଆମେ ତାକୁ ଦେଖିବା। ଶ୍ରୀ ଅରବିନ୍ଦ ଗୋଟେ ଜିନିଷ କହିଲେ, କ'ଣ କହିଲେ? It is our misunderstanding, କହୁଛି, misreading of the world through mental egoism that is a falsehood. କେଉଁଠୁ ତିଆରି ହେଇଛି ଏ ଜିନିଷ, କେଉଁଠି ତିଆରି ହେଇଛି? କ'ଣ କହିଲେ ଶ୍ରୀ ଅରବିନ୍ଦ? It is our misreading of the world. ଆମେ ମିସ୍ ରିଡ଼ିଂ ତ ଆପଣ ପଢ଼ାପଢ଼ି କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ମିସ୍ରିଡ଼ିଂ, ଠିକ୍ ଭାବରେ ପଢ଼ିପାରିଲୁ ନାହିଁ, ଠିକ୍ ଭାବରେ ଜାଣିପାରିଲୁ ନାହିଁ। ଇଏ ପୃଥିବୀଟାକୁ ଆମେ ଭୁଲ ଭାବରେ ପଢ଼ିଲୁ। କେମିତି ପଢ଼ିଲୁ ନା ମେଣ୍ଟାଲ ଇଗୋଇଜିମ୍, ମାନସିକ ଅହଙ୍କାର ନେଇ ପୃଥିବୀଟାକୁ ମିସରିଡ୍ କଲୁ, ଯେଉଁଥିପାଇଁ କି ସୃଷ୍ଟି ଯିଏ ହେଲା ସିଏ ହେଲା ହେଉଛି ଫଲସୁଡ୍। ଗତକାଲି ମଧ୍ୟ ମୁଁ ଆପଣଙ୍କୁ ଯଦି କିଏ ଥିବେ ବା ସେ ଟକ୍ ଯଦି କହୁଛି ୟୁଟ୍ୟୁବରେ ଶୁଣିଥିବେ, ତା ଦେହରେ ସୁନ୍ଦର ଭାବରେ କହୁଛନ୍ତି ନା କେମିତି କ'ଣ ଇଏ ଅନ୍ଧାରଟା କେମିତି ତିଆରି ହେଲା ନା ଆଲୁଅ ଚାଲିଗଲା, ଅନ୍ଧାର ହେଇଗଲା, ଯେମିତି କହୁଛନ୍ତି ଆଲୁଅ ତିଆରି ହେଲା, ଅନ୍ଧାର ହେଇଗଲା। ଶ୍ରୀ ଅରବିନ୍ଦ ତାକୁ ମୁଁ ବିଭିନ୍ନ ପ୍ରକାର ବୁଝେଇଛି ତାକୁ। ତାର ଗୋଟିଏ କନସେପ୍ଟ କହିଥିଲେ ଶ୍ରୀ ଅରବିନ୍ଦ, ଆୱାର ସେନ୍ସେସ୍। ଶୁଣନ୍ତୁ ଖାଲି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ପରବର୍ତ୍ତୀ ସମସ୍ତ ସମୟରେ ଧୀରେ ଧୀରେ ଆମେ ବୁଝିବା। Our senses by its incapacity has invented darkness. ଅନ୍ଧକାରଟା ତିଆରି ହେଲା କେମିତି ନା ସିଧା କହୁଛୁ ଆଲୁଅର ଅଭାବ, ଆଲୁଅ ଯେତେବେଳେ ଚାଲିଗଲା ଅନ୍ଧକାର ତିଆରି ହେଲା। ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଅନ୍ଧକାରଟାକୁ ଆମେ ତିଆରି କରିଛୁ କେମିତି ନା ଆମର ଅସାମର୍ଥ୍ୟରୁ। ଆୱାର ସେନ୍ସେସ୍ ମାନେ ଆମର ହେଉଛି ଇନ୍ଦ୍ରିୟ ଗୁଡ଼ିକ, ବାଇ it's ଇନକାପାସିଟି, ନିଜର ଅସାମର୍ଥ୍ୟରୁ ତିଆରି କରିଛି କ'ଣ ନା ତିଆରି କରିନାହିଁ, ଇନଭେଣ୍ଟେଡ୍ ଡାର୍କନେସ୍। ସେ କ'ଣ କରିଛି ନା ଇନଭେଣ୍ଟେଡ୍ ଡାର୍କନେସ୍। ଭଲ ଜିନିଷ ତ କିଛି ତିଆରି କରିପାରିଲା ନାହିଁ, ଆଉ ଉଦ୍ଭାବନ କରିପାରିଲା ନାହିଁ, ତିଆରି କଲା କ'ଣ ନା ଉଦ୍ଭାବନ କ'ଣ କଲା ନା ଅନ୍ଧାରକୁ ତିଆରି କଲା। ଏଠି ସେମିତି ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଯେଉଁ ଅନ୍ଧାରଟା ତିଆରି, ସେଠି ଥିଲା କ'ଣ ନା ଅନ୍ଧାରଟା ତିଆରି କଥା, ଡାର୍କନେସ୍ କଥା କହୁଥିଲେ। ଏଠି ଫଲସୁଡ଼ଟା କେମିତି ତିଆରି ହେଇଗଲା? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ପୃଥିବୀଟାକୁ ମିସରିଡ୍ କଲୁ, ରିଡ୍ ତ କରିପାରିଲୁ ନାହିଁ, ମିସରିଡ୍ କଲୁ। କାହା ଭିତରେ ମିସରିଡ୍ କଲୁ? ମେଣ୍ଟାଲ ଇଗୋଇଜିମ୍। ମେଣ୍ଟାଲ ଇଗୋଇଜିମ୍ ଦ୍ୱାରା ପୃଥିବୀକୁ ଆମେ ମିସରିଡ୍ କଲୁ, ଯେଉଁଥିରୁ ଯାହାର ଫଳସ୍ୱରୂପ କ'ଣ ତିଆରି ହେଲା ନା ଯାହା କୁହନ୍ତି ଫଲସୁଡ୍ ତିଆରି ହେଲା। ବର୍ତ୍ତମାନ ଏଇ ଯେଉଁ ଫଲସୁଡ଼କୁ ଯାଉଛନ୍ତି, ଯାହା ଭିତରେ ଆମେ ସବୁ କ'ଣ କରୁଛନ୍ତି, ରାଜ କରୁଛୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି ଇଏ ପୃଥିବୀଟା ଆପଣ ଯାହା ଦେଖୁଛନ୍ତି marginally reigned by the falsehood। ଫଲସୁଡ଼ର ଶାସନ ଦ୍ୱାରା ସେ କରୁଛି, ପରିଚାଳିତ କରୁଛି। କିଛି ସମୟ ପରେ ମୁଁ ଆସିବି। ବର୍ତ୍ତମାନ ଯେଉଁ ଛଅଟା ଚାରିଟା ସବ୍ ହେଡ଼ିଂରେ ଫଲସୁଡ଼କୁ ମୁଁ ଚାରିଟା ସବ୍ ହେଡ଼ିଂରେ ଯାଉଛି। ଯଦି ସମୟ ପରମିଟ୍ କରିବ, ମୁଁ ସବ୍ ହେଡ଼ିଂ ଚାରିଟାରେ ସତ୍ୟଟାକୁ ଆପଣଙ୍କୁ ବୁଝେଇବି। ହୋପଫୁଲି ସମୟ ହେବ ନାହିଁ। ତେଣୁ କ'ଣ ହେବ ଚିନ୍ତା କରିବା। କ'ଣ କହିଲେ? ପ୍ରଥମଟା ହେଉଛି ତା ଭିତରେ କହୁଛନ୍ତି life is a choice. ଭଲ କରି ବୁଝନ୍ତୁ, କାରଣ ଏ ଥିଓରି କେଉଁଠି ଆପଣ ପାଇବେ ନାହିଁ, ରେୟାର ଥିଓରି। ଆପଣ ତାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ପ୍ରୟାସ କରନ୍ତୁ ନାହିଁ, ବୁଝନ୍ତୁ। କିଛି ଦିନ ୟାକୁ ବୁଝିଲା ପରେ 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 କ'ଣ କରିବେ ନା ଧୀରେ ଧୀରେ ଦେଖିବେ ଆପଣଙ୍କୁ ବହୁତ ମଜା ଲାଗିବ ଶୁଣିବା ପାଇଁ, ଶୁଣିବେ। ତେଣୁ ପ୍ରଥମେ ହେଉଛି କ'ଣ? Life is a choice. କେମିତିକା ଚଏସ୍?
ମା କହିଛନ୍ତି, life is a constant choice. ଖାଲି ଚଏସ୍ କହିନାହାନ୍ତି। ମାଙ୍କର ବାଣୀ ହେଉଛି, life is a constant choice. କାହା ଭିତରେ ନା ଡୁଆଲିଟି ଭିତରେ ଗୋଟେ ଚଏସ୍। ୟାକୁ ବାଛିବ ନହେଲେ ତାକୁ ବାଛିବ, ୟାକୁ ନହେଲେ ତାକୁ, ଦୁଇଟା ଯାକ ଏକା ସାଙ୍ଗରେ ରଖିବନି। ଯେମିତି ମା ବହିରେ ଆପଣମାନେ ପଢ଼ିଥିବେ, don't imagine that truth and falsehood, light and darkness, surrender and selfishness can be allowed to dwell together in the house consecrated to the divine. ରାସ୍ତାରେ ସବୁଆଡ଼େ ରହିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ହୃଦୟଟା ଉତ୍ସର୍ଗୀକୃତ ହେଇଯାଇଛି, ସମର୍ପିତ ହେଇଛି, ସେଇ ହୃଦୟରେ ଯେଉଁ ଡୁଆଲିଟି ବା କଣ୍ଟ୍ରାରିଟି ରହିଛି, ତାକୁ ରଖିବାକୁ ଚେଷ୍ଟା କର ନାହିଁ। ଯଦି ରଖିବ, ବିଫଳତା ଭୋଗିବାକୁ ପ୍ରସ୍ତୁତ ହେବ। If you are willing to suffer the spiritual consequence, ପରେ ଦୋଷ ଦେବ ନାହିଁ। ଏଠି ସେଇଭଳିଆ କହିଲେ, ମା କହୁଛନ୍ତି, life is a constant choice. ଖାଲି ଚଏସ୍ ନୁହେଁ, କନଷ୍ଟାଣ୍ଟ ଚଏସ୍। କାହା ଭିତରେ ନା ଗୋଟିଏ ପଟରେ ଟ୍ରୁଥ୍ ଅଛି, ଗୋଟା ପଟରେ ଫଲସୁଡ୍ ଅଛି, ଆଉ ଗୋଟା ପଟରେ ଲାଇଟ୍ ଅଛି, ଗୋଟା ପଟରେ ଡାର୍କନେସ୍ ଅଛି, ଗୋଟାରେ ପ୍ରୋଗ୍ରେସ୍ ଅଛି, ଆଉ ଗୋଟା ପରେ ରିଗ୍ରେସନ୍ ଅଛି। ଇଏ ଦୁଇଟା ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ। Man country's continuous choice is imperative, truth or abyss. ଇଏ ଦୁଇଟାରୁ ଗୋଟିଏ ଜିନିଷ ବାଛ। ସେମିତି ମା କହୁଛନ୍ତି, ଏଇଟା ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଆଗରେ ବାଛିବାକୁ ଆପଣଙ୍କୁ ଅପସନ୍ ଦିଆଯାଇଛି, କନଷ୍ଟାଣ୍ଟଲି ବାଛିବାକୁ ପଡ଼ିବ। କ'ଣ ବାଛିବେ ନା ଦୁଇଟା ଭିତରୁ ଗୋଟିଏ। ଗୋଟାଏ ପଟରେ ଟ୍ରୁଥ୍ ଅଛି, ଗୋଟାଏ ପଟରେ ଫଲସୁଡ୍ ଅଛି, ଗୋଟାଏ ପଟରେ ଲାଇଟ୍ ଅଛି, ଗୋଟାଏ ପଟରେ ଡାର୍କନେସ୍ ଅଛି, ଗୋଟାଏ ପଟରେ ପ୍ରୋଗ୍ରେସ୍ ଅଛି, ଆଉ ଗୋଟା ପଟରେ ରିଗ୍ରେସନ୍ ଅଛି। ଇଏ ତିନିଟା ଭିତରୁ ବାଛିବେ। ଇଏ ହେଉଛି ଫଲସୁଡ୍ର ପ୍ରଥମ ସବ୍ ଷ୍ଟେପ୍, ପ୍ରଥମ ସବ୍ ହେଡ଼ିଂ। ସେକେଣ୍ଡଟାକୁ ଯିବା। ସେକେଣ୍ଡଟା ହେଉଛି କ'ଣ ନା ରିଜେକ୍ଟ ଦ ଫଲସୁଡ୍। ଆପଣ ଜାଣିସାରିଲେଣି, ବାଛିଲେଣି ନା ହଁ, ସତ୍ୟକୁ ଯଦି ବାଛିବି ତାକୁ କ'ଣ କରିବେ? ମିଥ୍ୟାଟାକୁ ଫୋପାଡ଼ି ଦେବି, ରିଜେକ୍ଟ କରିବି। ତାକୁ କେମିତି ବୁଝାଉଛନ୍ତି ମା? ତାକୁ ବୁଝାଉଛନ୍ତି, one should reject the falsehood. One should ବୋଲିକରି କହୁଛନ୍ତି। ଆପଣଙ୍କୁ କିଛିଟା ଅପସନ୍ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମଷ୍ଟ ବୋଲି ଲଗେଇଛନ୍ତି। ବର୍ତ୍ତମାନ ସୁଡ୍ ବୋଲି ଲଗାଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଲୋଚନା ଭିତରକୁ ଆସିବେ, ସେତେବେଳେ ମଷ୍ଟ ବୋଲି ଲଗେଇଛନ୍ତି। ଶ୍ରୀ ଅରବିନ୍ଦ ମା କହୁଛନ୍ତି, one should reject falsehood and call for the divine power to transform them. ଖାଲି ଛାଡ଼ିଦେଲେ ହେବ ନାହିଁ। ଯଦି ଆପଣ ତାକୁ ଛାଡ଼ିଦେଲେ, ସିଏ ତାର ଯାଇକରି ବୁଲିବ, ଆଉ କାହା ଭିତରକୁ ପ୍ରବେଶ କରିବ, କିଛି ଅସୁବିଧା ନାହିଁ। ଆପଣ ଭାବୁଛନ୍ତି ମୋ ଘରୁ ପଶିଯାଉ, କିନ୍ତୁ କ'ଣ ହେଉଛି ନା ଏପଟରୁ ପଶିଯାଉ, ବାହାର କରିଦେଉଛି, ସେ ସେପଟରେ ଆଉ ଗୋଟା କୋଉ ପଟରେ ପଶିଯାଉଛି। କୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ତେଣୁ ସେଥିପାଇଁ ମା କହିଲେ, ଖାଲି ରିଜେକ୍ଟ କରିଦେଲେ ହେବ ନାହିଁ, ତାକୁ ଟ୍ରାନ୍ସଫର୍ମ କରିବ। କ'ଣ କରିବା ପାଇଁ ନା ଡିଭାଇନ୍ ପାୱାରକୁ, ଡିଭାଇନ୍ ଦିବ୍ୟ ଶକ୍ତିକୁ କଲ୍ କରିବ। ସିଏ ଆସିକରି କ'ଣ କରିବ ନା ଟ୍ରାନ୍ସଫର୍ମ କରିଦେବ ଏଭ୍ରିଥିଙ୍ଗ ଫର୍ ଦେମ୍। ତେଣୁ କ'ଣ କରିବ ନା ସମ୍ପୂର୍ଣ୍ଣ ଭାବରେ ଡିଭାଇନ୍ ପାୱାରକୁ ଆହ୍ୱାନ କରିବ, କଲ୍ କରିବ, ଡିଭାଇନ୍ ପାୱାର ଆସିବ। ଆସିକରି କ'ଣ କରିବ ନା ତା ଟ୍ରାନ୍ସଫର୍ମ କରିଦେବ। ଟ୍ରାନ୍ସଫର୍ମେସନ୍ ହେଉଛି ଯେ ପରମାନେଣ୍ଟ ଚେଞ୍ଜ। ତେଣୁ ସେ ଯେମିତି ଆଉ ନଥିବ। କିନ୍ତୁ ଯଦି ରିଜେକ୍ଟ କରିଦେବ, ବାହାର କରିଦେବ, ସେ ତୁମ ବାଟରେ ନହେଲେ ବି ତୁମ ପଟରେ ଆଉ ଗୋଟେ କାହା ବାଟରେ ଦେଇକରି ବୁଲିକରି ପଳେଇ ଆସିବ, ଆପଣ ତାକୁ ଜାଣିପାରିବେନି। ଇଏ ହେଉଛି ଫଲସୁଡ୍ର ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟକୁ ଯିବା। ଥାର୍ଡ଼ ପଏଣ୍ଟରେ କ'ଣ ଅଛି? Offer falsehood to the divine. ପ୍ରଥମ ଷ୍ଟେପ୍ ଆପଣଙ୍କୁ କହିଥିଲି, ବରଂ ଦୁଇ ଚାରି ଲାଇନ୍ ବୁଝିବା, କିଛି ଅସୁବିଧା ନାହିଁ, କାରଣ ଇଏ ବହୁତ ବଡ଼, ଇଏ ବହୁତ ବଡ଼, କେତେ ସମୟ ଲାଗିବ ଆପଣଙ୍କର ଠିକ୍ ଠିକଣା ନାହିଁ। ଆମର ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଯେହେତୁ ପ୍ରଥମ କ୍ଲାସ୍ଟି, ତେଣୁ ମୁଁ ଆପଣଙ୍କୁ ୱିଥ୍ କ'ଣ ହେଉଛି ସିନସିୟର ରିକ୍ୱେଷ୍ଟ, କେବଳ ବୁଝିବାକୁ ଚେଷ୍ଟା କର। ପ୍ରଥମେ କହିଥିଲି କ'ଣ? Life is a choice, ଦୁଇଟା ଭିତରୁ କେଉଁ ଗୋଟାଏ ବାଛିବେ। ସେକେଣ୍ଡଟା କହିଥିଲି ରିଜେକ୍ଟ କରିବା ଫଲସୁଡ୍କୁ, ଡିଭାଇନ୍ ପାୱାରକୁ ଡାକିବା, ସେ ତାକୁ ଟ୍ରାନ୍ସଫର୍ମ କରିବ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍ ଥିଲା। ଥାର୍ଡ଼ ଜିନିଷ ହେଉଛି କ'ଣ? Offer falsehood to the divine. କ'ଣ କରିବା ନା ଭଗବାନଙ୍କୁ ଡାକିଦେବା, ଦେଇଦେବା। କାରଣ ରୂପାନ୍ତର ଏତେ ସହଜ ନୁହେଁ। ରୂପାନ୍ତର ଏପର୍ଯ୍ୟନ୍ତ ଆମ ବୁଦ୍ଧି ଯେତିକି ବାଟ ଯାଇଛି, ସିଏ ହେଉଛି କ'ଣ ନା ସମ୍ବାଳୁଆଟା ପ୍ରଜାପତି ହେଇଯିବେ। ରୂପ ଅନ୍ତର ରୂପାନ୍ତର, ରୂପାନ୍ତରର ସମାସ ହେଉଛି ନିତ୍ୟ ସମାସ ଅନ୍ୟ ରୂପ। ତେଣୁ ଇଏ କ'ଣ ହେଇଛି, ସମ୍ବାଳୁଆଟାର ରୂପଟା ଏଲିମିନେଟେଡ଼ ହେଇଯାଉଛି, ଡିସାପିୟର କରିଯାଉଛି, ତା ଭିତରେ ଆଉ ଗୋଟେ ନୂଆ ରୂପ ଆସୁଛି, ଯାହାକୁ ଆପଣ ପ୍ରଜାପତି କହୁଛନ୍ତି। ତେଣୁ କହୁଛନ୍ତି ଏଗୁଡ଼ା ହେଉଛି କ'ଣ ନା ଛୋଟ ପିଲା ଯିଏ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି, ସିଏ ପାଠ, ତାଙ୍କ ପିଲାଙ୍କ ପାଠ। କିଛି ବାଟ ଯଦି ସାଇନ୍ସ ପଢ଼ି ସାରିଲା ପରେ, ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, କାରଣ ବିଭିନ୍ନ ବିଭିନ୍ନ ଜାଗାରେ ରହୁଛନ୍ତି, ଯେମିତି ଭାଇ ମଧ୍ୟ ଚେନ୍ନାଇରେ ରହୁଛନ୍ତି, ଯାହା ମୁଁ ଖବର ପାଇଛି, ମୁଁ ଜାଣିଛି। ତେଣୁ ସେଠି କ'ଣ କରୁଛନ୍ତି ନା ସାଇନ୍ସ ପଢ଼ିଥିବେ। କ'ଣ କଲେ ନା ଗଛ ଗୁଡ଼ାକ ପୋତି ହେଇଗଲା, ଅନେକ ଦିନ ପରେ କୋଇଲା ହେଇଗଲା। ଓନ୍ଲି କୋଇଲା ଗୁଡ଼ାକ ଆଉ କିଛି ବର୍ଷ ରହିଯାଇ ସାରିଲା ପରେ ତାର କ୍ୱାଲିଟି କ୍ୱାଣ୍ଟିଟି ଇଏ କ୍ୱାଲିଟି ଗୁଡ଼ା ବଦଳି ଯାଇକରି ସେ କ'ଣ କଲା ନା ହୀରା ହେଇଗଲା। ଏଇଟା ତ ଯିଏ ନାହିଁ ସିଏ ପିଲା, ସାଇନ୍ସ ପିଲା ଯିଏ ପଢ଼ୁଥିବ ସିଏ କହିବେ। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଟ୍ରାନ୍ସଫର୍ମେସନ୍ କଥା କହିଲେ, ସିଏ ହେଉଛି ସମ୍ପୂର୍ଣ୍ଣ ପରମାନେଣ୍ଟ ଚେଞ୍ଜ। ତାକୁ କହିଲେ ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ। କେମିତି ହେବ ସେ ବହୁତ ବଡ଼ ବଡ଼ ପାଠ, ଧୀରେ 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 ଆମେ ପଢ଼ିବା। ଫାଷ୍ଟ ମୁଁ ଆପଣଙ୍କ ଉପରେ ଲଦି ଦେବା ପାଇଁ ଚାହୁଁନାହିଁ। ତେଣୁ ବର୍ତ୍ତମାନ କ'ଣ କଲେ, ଥାର୍ଡ଼ କଥା କହିଲେ, ଯେଉଁ third sub step, offer falsehood to the divine. ଯେଉଁ ଫଲସୁଡ୍ଟା ଅଛି ତାକୁ ଭଗବାନଙ୍କୁ ଦେଇଦିଅ, ଅଫର୍ କରିଦିଅ। କେମିତି କ'ଣ କହୁଛନ୍ତି ତାକୁ ମା ମଧ୍ୟ ବୁଝେଇଛନ୍ତି। One should offer their falsehood. ଆପଣଙ୍କ ପାଖରେ ଆକୁ ଫଲସୁଡ୍ ଦେଇଦେବି ମାନେ କ'ଣ, ମୁଁ ତାକୁ ଏକଦମ ଜାଣିବା ଦରକାର, ନ ଜାଣିଲେ ମୁଁ କେମିତି କ'ଣ ତାକୁ ଦେଇଦେବି? ତେଣୁ କେମିତି କ'ଣ କରିବେ? ଆଣ୍ଡ the divine, ୟାକୁ ଦେଇଦେବା, so that it can change, a divine can change them to the truth.
ଅଧା ବଦଳାଇବେ ନାହିଁ। ଡିଭାଇନଙ୍କ ପାଖରେ ନେଇ ସମର୍ପିତ କରିଦେବ, ସିଏ ତାକୁ ଯାଇକରି, କାରଣ ରୂପାନ୍ତରର ଅନେକ ପ୍ରକ୍ରିୟା ଅଛି। ଗଛଟା ଗୋଟାଏ ଦିନରେ ସେ କୋଇଲା ହେଇନଥିବ, କୋଇଲାଟା ଗୋଟିଏ ଦିନରେ ହୀରା ହେଇନଥିବ, ଧୀରେ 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 ତାର ବଦଳି ବଦଳି ଯାଉଥିବ। କିନ୍ତୁ ଏଠି କହୁଛନ୍ତି ଥାର୍ଡ଼ ଷ୍ଟେପ୍ଟା ଟିକେ ଆଉ ଟିକେ ଟିପିକାଲ ଷ୍ଟେପ୍, ଆଉ ଟିକେ ହେଉଛି କ'ଣ ନା ଭାଇ କ୍ଲିଅର ଷ୍ଟେପ୍। କ'ଣ କହିଲେ ନା ଭଗବାନଙ୍କୁ ଦେଇଦିଅ, ଭଗବାନ ତାକୁ ନେଇକରି କ'ଣ କରିବେ ନା ସତ୍ୟକୁ ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ କରିଦେବେ। ଇଏ ହେଉଛି third step, third sub step. Fourth sub ଷ୍ଟେପ୍ରେ ଶ୍ରୀ ଅରବିନ୍ଦ କ'ଣ ବର୍ଣ୍ଣନା କରୁଛନ୍ତି? Relation of truth to falsehood. ଇଏ ସତ୍ୟ ଆଉ ମିଥ୍ୟା ଭିତରେ ସମ୍ପର୍କ କ'ଣ? ସେମିତି କହିବେ, ଆଚ୍ଛା ଠିକ୍ ଅଛି, ସତ୍ୟ ତ ଆସିକରି ପହଞ୍ଚିଛି, ମିଥ୍ୟା ହେଉଛି, ଇଏ ଦୁଇଟାକ ଭିତରେ ସମ୍ପର୍କ କ'ଣ? ମା ତାକୁ ବୁଝାଉଛନ୍ତି, relation between truth to falsehood. ସତ୍ୟ ଆଉ ମିଥ୍ୟା ଭିତରେ ସମ୍ପର୍କ ହେଉଛି ଏଇଭଳିଆ। କେମିତି ନା relation of light and shadow. ଛାଇ ଆଲୁଅର ଯାହା ସମ୍ପର୍କ, ସେମିତି ହେଉଛି ସତ୍ୟ ଆଉ ମିଥ୍ୟାର ସମ୍ପର୍କ। ତେଣୁ ମା କହୁଛନ୍ତି ସ୍ୟାଡୋ କାହା ପରେ କିନ୍ତୁ ପାର୍ଥକ୍ୟ ଅଛି। ଛାଇ ଆଲୁଅର ଯେମିତି ସମ୍ପର୍କ, ସତ୍ୟ ଆଉ ମିଥ୍ୟାର ସମ୍ପର୍କ ସେମିତି। କିନ୍ତୁ ମା ତାକୁ ଡେଭିଏଟ୍ କରିଛନ୍ତି। ସେଥିପାଇଁ କହେ, ମୁଁ ଆପଣଙ୍କୁ ବାରମ୍ବାର କହେ, ଗୋଟିଏ ଜିନିଷ କରିବେ, only way to know Sri Aurobindo is to read and read and read. ଇଏ ଯୋଗ କଥା ଯଦି ପଢ଼ିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ଗୋଟିଏ ଜିନିଷ କରନ୍ତୁ, ମା ଶ୍ରୀ ଅରବିନ୍ଦକୁ ତାଙ୍କ ଅରିଜିନାଲ୍ ଲିଟରେଚର ପଢ଼ନ୍ତୁ। କିନ୍ତୁ ତାକୁ ଛାଡ଼ିଲେ, କାରଣ ସେ ପୃଥିବୀ ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେଉଛି, ସେଇ ଅନୁପାତରେ ଆମେ ମଧ୍ୟ ବିବର୍ତ୍ତିତ ହେଉଛୁ। ତେଣୁ ସମ୍ପୂର୍ଣ୍ଣ ସତ୍ୟକୁ ଜାଣିବା ପାରିବା ନାହିଁ। ଯଦି ପାରିବାକୁ ଜାଣିବାକୁ ଚାହିଁବା, କେବଳ ମା ଶ୍ରୀ ଅରବିନ୍ଦ ଯଦି ପଢ଼େଇବେ, ଆମକୁ ଯଦି ଗାଇଡ଼ କରିବେ, ତାହେଲେ ହେବ, ନହେଲେ ଡିଭାଇନ୍ ଗାଇଡ଼ଙ୍କ ବ୍ୟତୀତ ସମ୍ଭବ ନୁହେଁ। ତେଣୁ ଏଠି କହିଲେ କ'ଣ, ଟ୍ରୁଥ୍ ଆଉ ଫଲସୁଡ଼ ଭିତରେ ସମ୍ପର୍କ ହେଉଛି ଲାଇଟ୍ ଆଉ ସାଡୋ, ଛାଇ ଆଲୁଅର ଯେମିତି ସମ୍ପର୍କ ସେଇଭଳିଆ। କିନ୍ତୁ ଟିକିଏ ରହିଥିଲେ ଶ୍ରୀ ମା ଏଠିକୁ ଟିକିଏ ଖାଲି କେଁ ରଖିଦେଲେ। କ'ଣ କହିଲେ ମା? କହୁଛନ୍ତି, shadow depends upon the light for its existence, upon the light for its existence. ଯଦି ଆଲୁଅ ଟିକେ କାଉଳିଆ ହେଇଗଲା, ଯଦି ସୂର୍ଯ୍ୟକିରଣ ନ ଆସିପାରିଲା, ତାହେଲେ ଆପଣ ଛାଇ ଦେଖିବେ। ଯଦି ସମ୍ପୂର୍ଣ୍ଣ ସୂର୍ଯ୍ୟକିରଣ ଥିବ, ତାହେଲେ ଆଲୁଅର ଆଉ ପ୍ରଶ୍ନ ହିଁ ନାହିଁ। କିନ୍ତୁ ତାପରେ କହୁଛନ୍ତି ସେଇଭଳିଆ, କିନ୍ତୁ ଲାଇଟ୍ଟା କେବେ ସ୍ୟାଡୋ ଉପରେ ଡିପେଣ୍ଡ କରେ ନାହିଁ। ସ୍ୟାଡୋଟା, ଛାୟାଟା ନିର୍ଭର କରେ ଲାଇଟ୍ ଉପରେ, କିନ୍ତୁ ଲାଇଟ୍ଟା କେବେ ସ୍ୟାଡୋ ଉପରେ ଡିପେଣ୍ଡ କରେ ନାହିଁ। ତେଣୁ ଯଦି କହୁଛ ସତ୍ୟ ଆଉ ମିଥ୍ୟାର ଲୁଚକାଳି ଖେଳ ଛାଇ ଆଲୁଅ ଭଳି, ଠିକ୍, କିନ୍ତୁ ସତ୍ୟ ହେଉଛି ସତ୍ୟ, ଆଲୋକ ହେଉଛି ଆଲୋକ, ଜ୍ୟୋତି ହେଉଛି ଜ୍ୟୋତି। ଇଏ ହେଉଛି ଚାରିଟା ସବ୍ ହେଡ଼ିଂରେ ଆମେ ଆଲୋଚନା କଲୁ। ତାର ପରବର୍ତ୍ତୀ ଅବସ୍ଥାରେ ଇଏ ଆକୁ କ'ଣ କରିବ ନା ସରେଣ୍ଡର କରିବ, ସରେଣ୍ଡର କରିବ। ଏଥିରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, କେବଳ ଏକମାତ୍ର ଉପାୟ ହେଉଛି କ'ଣ? Let us offer our falsehood to the divine. ଆମ ଭିତରେ ଯେଉଁ ଫଲସୁଡ଼ ଗୁଡ଼ା ଅଛି, ତାକୁ କ'ଣ କରିବା? ଆମେ ଭଗବାନଙ୍କ ପାଖରେ ଚାଲ ସମର୍ପଣ କରିଦେବା। କ'ଣ ହେବ ତା ଦ୍ୱାରା? କ'ଣ ହେବ? ସିଏ କ'ଣ କରିବେ? ତାକୁ ପରିବର୍ତ୍ତନ କରିବେ, ରୂପାନ୍ତରିତ କରିଦେବେ। କ'ଣ ଇଣ୍ଟୁ କାହାକୁ? ଜୟସ୍ ଟ୍ରୁଥ୍। ଖାଲି ଟ୍ରୁଥ୍ ନୁହେଁ, ଶ୍ରୀ ଅରବିନ୍ଦ ଆଉ ଗୋଟେ ଆଡ଼ଜେକ୍ଟିଭ୍ ଲଗାଉଛନ୍ତି, ଜୟସ୍ ଟ୍ରୁଥ୍। ଏଥିରେ କହିବେ ନା ଯେ ମୋତେ ପୋଡ଼ି ଜାଳିକିରି ଏମିତି କରିଦେଲା। କହିଲେ ନାଇଁ, ଆନନ୍ଦର ସହିତ ତୋତେ ରୂପାନ୍ତରିତ କରିଦେଉଛନ୍ତି। ଯିଏ କରିଦେବେ ସେଇ ହେଉଛନ୍ତି ଆଉ କିଏ ନୁହଁ, ସେ ଡିଭାଇନ୍। ତେଣୁ ଆମର କର୍ତ୍ତବ୍ୟ ହେଉଛି କ'ଣ ନା ଭଗବାନଙ୍କ ପାଖରେ ନେଇକିରି ତାକୁ ନେଇକି ଛାଡ଼ିଦିଅ, ବାସ୍ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ସରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଆଚ୍ଛା, ଏଇ ଯେଉଁ ଲାଇଟ୍ ଆଉ ଡାର୍କନେସ୍, ଏଟା କେଉଁଠି ଥିଲା ନା ସବୁ ପୁରାଣରେ ପାଇବେ। ନହେଲେ ସେ କାହିଁକି ଲେଖିଥାଲେ ଅଶୋତମାଃ ସଦଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ ଯେତେବେଳେ ସେ କହୁଛନ୍ତି, ତେଣୁ ନ୍ୟାଚୁରାଲି ସେସବୁ ଜିନିଷ ଥିଲା। ସେଠୁ ତାପରେ ଶ୍ରୀ ଅରବିନ୍ଦ ମା ଗୋଟେ ବେଦିକ ଋଷିଙ୍କର ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ଦେଉଛନ୍ତି। ବେଦିକ ଋଷି କ'ଣ ବୁଝାଉଛନ୍ତି? କହିଲେ, who are conscious of the much of falsehood, ଯେଉଁମାନେ, ସମସ୍ତଙ୍କ କଥା ଲେଖିନାହାନ୍ତି, ଯେଉଁମାନେ ଫଲସୁଡ଼, ଏ ପୃଥିବୀରେ ଯେତେ ଫଲସୁଡ଼ ଅଛି, ଯେତେ ତା ପରିମାଣ ସେମାନେ ଯେତେ ସଚେତନ ହେଇଛନ୍ତି, ସେମାନେ କ'ଣ କରୁଛନ୍ତି ନା ସତ୍ୟର ଘରକୁ ଯାଆନ୍ତି, to the house of truth. ଫଲସୁଡ଼ ଉପରେ ସେମାନେ ଯେତେ ଜାଣିଛନ୍ତି, ଯେତେ ପରିମାଣରେ ସଚେତନ, ସେମାନେ କ'ଣ କରନ୍ତି? Grow in the house of truth. ସେମାନଙ୍କର ଅଭିବୃଦ୍ଧି ହେବା ଆରମ୍ଭ କରେ। ସେମାନେ କ'ଣ କରୁଛନ୍ତି? ଷ୍ଟ୍ରଙ୍ଗ ଆଉ invincible sons of the infinity. ଯେଉଁମାନେ ସତ୍ୟକୁ ଚିହ୍ନିଛନ୍ତି, ସେମାନଙ୍କର ଗ୍ରୋଥ୍ ହୁଏ କେଉଁଠି? In the house of light. ସେମାନଙ୍କୁ କ'ଣ କୁହାଯାଏ? Strong and invincible sons of the infinity. ଇନଫିନିଟିଙ୍କର ଶକ୍ତିଶାଳୀ ଏବଂ ଅଜେୟ ସନ୍ତାନ ବୋଲିକିରି ଦେଖାଯାଏ। ତାକୁ କନକ୍ଲୁଡ଼ କରୁଛନ୍ତି ଶ୍ରୀ ଅରବିନ୍ଦ ଗୋଟିଏ ୱାର୍ଡ଼ରେ। କହିଲେ, ଯାହା ଆଲୋଚନା କଲେ ତାହାର ସଂକର୍ଷ ହେଉଛି କ'ଣ? By being conscious of the falsehood, ଯଦି ଆପଣ ମିଥ୍ୟାଚାର ବା ଫଲସୁଡ଼ ଉପରେ ସାମାନ୍ୟ ଟିକେ ସଚେତନ ହେଇଯିବେ, ତାର ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା you will grow to the light. ତେଣୁ କ'ଣ କରିବେ ନା ଆଲୁଅକୁ ଯିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ଆଗକୁ ଟିକେ ଚାଲି ଯାଉଛି, କାରଣ ଆଉ ସମୟ ଆମର ଧୀରେ ଧୀରେ ଯାଉଛନ୍ତି। ତେଣୁ ମୁଁ ଆଗକୁ ଯାଉଛି। କ'ଣ କହିଲେ ମା? କହୁଛନ୍ତି, କ'ଣ କହିଲେ ନା ଇଏ ହେଉଛନ୍ତି ବିଫୋର ଡାଇଂ, କାରଣ ଗୋଟା ଗୋଟା ବଦଳିବ। Before dying, falsehood rises in full swing. ଯେମିତି କ'ଣ ନା night is the darkest before the sun.
ବିଫୋର୍ ଦ ସକାଳ ହେବା ପୂର୍ବରୁ, ଯେତେବେଳେ ସୂର୍ଯ୍ୟ ଆସିବା ପୂର୍ବରୁ ଯେଉଁ ରାତିଟା ଥିବ, ସେଇଟା ହେଉଛି ଭୟଙ୍କର ରାତି। ତାକୁ ଏଇ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି, ବିଫୋର୍ ଡାଇଂ, ଯେତେବେଳେ ସିଏ ବିଲୁପ୍ତ ହେଇଯାଏ, ଅନ୍ଧକାର ଯେତେବେଳେ ବିଲୁପ୍ତ, ଫଲସୁଡ୍ ଯେତେବେଳେ ବିଲୁପ୍ତ ହେଇଯାଏ, ସେତେବେଳେ କ'ଣ କହୁଛନ୍ତି? It rises in full swing, ପ୍ରବଳ ବେଗରେ ତା କାରନାମା କରିବା ଆରମ୍ଭ କରିବ। ସେତେବେଳେ ବୁଝିବେ କ'ଣ ନା ଆସିଯାଉଛି, ବଦଳିବାର ସମୟ ଆସିକରି ପହଞ୍ଚି ଯାଉଛି। ତାପରେ କହୁଛନ୍ତି, ତାହେଲେ କ'ଣ କରିବି? ଏ ଫଲସୁଡ୍ ସହିତ ସମ୍ପର୍କ ମୁଁ କେମିତି ରଖିବି? ମାଆଙ୍କର ଗୋଟେ ସୁନ୍ଦର ବାଣୀ ଆପଣମାନଙ୍କ ପାଇଁ ଥିଲା, "Don't try to please yourself." ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ। "Don't try either to please others." ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନାହିଁ। ତାହେଲେ ମୁଁ କାହାକୁ ସନ୍ତୁଷ୍ଟ କରିବି? "Try to please only the divine." କେବଳ ଯଦି ସନ୍ତୁଷ୍ଟ କରିବାକୁ ଚିନ୍ତା କରୁଛ, କରିପାରିବ, ତାହେଲେ ଚେଷ୍ଟା କର, ପ୍ରୟାସ କରକୁ ନା ଭଗବାନଙ୍କୁ ଚେଷ୍ଟା କରିବା ପାଇଁ। କାହିଁକି? ତା ପଛରେ ଉଦ୍ଦେଶ୍ୟ କ'ଣ? କାରଣ ଭଗବାନ ଏକମାତ୍ର ହିଁ ହେଉଛନ୍ତି ସତ୍ୟ, ଦ୍ୱିତୀୟରେ ସତ୍ୟ ଆଉ କେହି ନାହାନ୍ତି, କେହି ନାହାନ୍ତି। Each and every one of us, ଆମ ଭିତରେ ଯେଉଁମାନେ ଅଛନ୍ତି, ଯେଉଁ ହ୍ୟୁମାନ୍ ବିଙ୍ଗସ୍, ସେମାନେ କ'ଣ କରୁଛନ୍ତି? ଯେଉଁମାନେ ଅଛନ୍ତି, ସେମାନେ ଫିଜିକାଲ ବଡ଼ିରେ ଅଛନ୍ତି। ସେ ଫିଜିକାଲ ବଡ଼ିଟା ହେଉଛି କୋଟ୍ ଅଫ୍ the ଫଲସୁଡ୍। ମା କହୁଛନ୍ତି କୋଟ୍ ଅଫ୍ the ଫଲସୁଡ୍। ଯେମିତି ଆପଣ ଘରଟାରେ କ'ଣ କରୁଛନ୍ତି, ଯେମିତି ରଙ୍ଗ ମାରି ଦେଇଛନ୍ତି, ସେମିତି ଗୋଟେ କୋଟିଂ କରିଛନ୍ତି, ଫଲସୁଡ୍ ଉପରେ କୋଟିଂ କରିଦେଇକିରି ଆମେ କ'ଣ କରୁଛୁ? ରହୁଛୁ। ସେତେବେଳେ କ'ଣ ହେଉଛନ୍ତି? Private in the Lord and hiding from him. ଆମେ କ'ଣ କରୁଛେ? ନିଜକୁ ଭଗବାନଙ୍କ ଠାରୁ ଲୁଚେଇକିରି କୋଟ୍ ପିନ୍ଧି ଚକଚିକ୍ କରୁଛନ୍ତି, କିନ୍ତୁ all that glitters is not gold. ଆମେ କ'ଣ କରୁଛୁ ନା ପ୍ରକୃତରେ ସତ୍ୟରେ ନାହୁଁ ଏବଂ ଦୂରେଇକି ରହିଛୁ, ଆମେ ଜାଣିନୁ। ତେଣୁ ଗୋଟିଏ ଜିନିଷ କ'ଣ କରିବାକୁ ପଡ଼ିବ ନା କ'ଣ କରିବାକୁ ପଡ଼ିବ? କେବଳ ଭଗବାନ। ଆଉ ସ୍ପିରିଚୁଆଲ ଲାଇଫ୍ ମାନେ ହେଉଛି କେବଳ ଭଗବାନ, ତାକୁ ଛାଡ଼ିଲେ ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତାପରେ ଆମେ ଆଗକୁ ଚାଲିଯିବା। ଗୋଟେ ଜିନିଷ ଦେଖୁଛି କ'ଣ ହେଉଛି ନା ଏଇଠୁ ଆମ ଆଗରେ ଆସିକରି ପହଞ୍ଚୁଛି ଅଶୋତମାଃ ସଦଗମୟ। ଆମେ ବର୍ତ୍ତମାନ ଜାଣିଲେ କ'ଣ ଅସତ୍ୟଟା କ'ଣ, ସିଏ କ'ଣ କରୁଛି, ତାର ରୂପ ରଙ୍ଗ କ'ଣ, ସେ କେମିତି ତିଆରି ହେଲା। ଦ୍ୱିତୀୟରେ ଆମେ ଜାଣିଲେ, ସବ୍ ହେଡ଼ିଂରେ ଜାଣିଲେ ଅସତ୍ୟର କାମ କ'ଣ। ତାପରେ ମା କହିଲେ ଯେ ଏଇ ହେଉଛି ଅସତ୍ୟ, ତାର ରୂପାନ୍ତର କହିଲେ, ଆଉ ରୂପାନ୍ତର କେମିତି ହେବ ତାର ମେଥଡ଼ କହିଲେ। ବର୍ତ୍ତମାନ ଆମେ ତାକୁ ଯାଉଛୁ, କାହିଁକିନା ଗୋଟିଏ ଯେ ଷ୍ଟେପ୍ ନେଇକରି ଅସତ୍ୟଟା ସତ୍ୟ ହେଇଯିବ ତାହା ତ କେବେ ସମ୍ଭବ ନୁହେଁ, ତାହା କେବେ ସମ୍ଭବ ନୁହେଁ। କେତେ ଗୁଡ଼ିଏ ଷ୍ଟେପ୍ ନେଇକରି ଯିବ। ତା ପୂର୍ବରୁ ମା ଆପଣଙ୍କୁ ବୁଝାଉଛନ୍ତି ତିନି ପ୍ରକାର ମଣିଷ ଫଲସୁଡ୍କୁ ନେଇକରି ବା ଫଲସୁଡ୍ ସହିତ ସମ୍ପର୍କିତ ଥିବା ତିନି କାଟାଗୋରୀର ମଣିଷ ଅଛନ୍ତି। ପ୍ରଥମ କାଟାଗୋରୀର ମଣିଷ କ'ଣ କରନ୍ତି? ପ୍ରଥମ କହୁଛନ୍ତି, କିନ୍ତୁ ଯିବା ପୂର୍ବରୁ କହୁଛନ୍ତି, world is in state of falsehood. ଯୁଆଡ଼େ ଦେଖିବେ କେବଳ ଫଲସୁଡ୍ରେ ଭରା। ତେଣୁ ଯେତେବେଳେ କ'ଣ ହେଉଛନ୍ତି, ତା ଭିତରେ କହୁଛନ୍ତି, ଯାହାକୁ କହୁଛନ୍ତି ଇଏ ହେଉଛନ୍ତି କ'ଣ, ଡିନାଇଜ୍ ଦ ଇଟର୍ନାଲ୍ ଟ୍ରୁଥ୍। ଯେତେବେଳେ ଚାରିପଟଟା ସବୁଆଡ଼େ ଯେତେବେଳେ ଅନ୍ଧାରରେ ଘେରା, ଯେତେବେଳେ ଆଲୁଅକୁ ସେ ବିରୋଧ କରିବ ହିଁ କରିବ। ଗତକାଲି ଆମେ ଆଲୋଚନା କରିଥିଲୁ, ଯଦି ଆପଣ ଶୁଣିଥିବେ ତାକୁ ନିଶ୍ଚିତ ଭାବରେ ବୁଝିଥିବେ। ତ କ'ଣ କରିବ? ପ୍ରଥମେ ତାକୁ ରିଜେକ୍ଟ କରିବ, ତାପରେ ରିଆକ୍ଟ କରିବ, ତାପରେ ତାକୁ ଗୋଡ଼େଇବା ଆରମ୍ଭ କରିବ, ତାପରେ ସୁଲିଜ୍ ୱିଥ୍ ମାୟାର, କାଦୁଅରେ ଘଷିଦେବ, ତାପରେ ତା ସାଙ୍ଗରେ ସଂଘର୍ଷ କରିବ ଯେମିତି ସେ ଆସୁ ନ ଆସୁ। କାହିଁକି ନା ରହେଗି ବାଁସ ନା ବାଜେଗି ବାଁସୁରୀ। ସେ ଆସୁ ନ ଆସୁ, ଆସିଲେ ସିନା ମୋତେ ବଦଳାଇବ, ରୂପାନ୍ତର କରିବ, କିନ୍ତୁ ନ ଆସିଲେ ତ ମୋ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତେଣୁ ସେ କ'ଣ କରିବ? ଏଇଭଳିଆ କରିବ। ସେଠି ଯେମିତି ଦେଖୁଛନ୍ତି, ଏଠି ମଧ୍ୟ ହେଉଛି ସେଇଭଳିଆ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁ ପୃଥିବୀ କଥା ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ମୋତେ ଯାହା ମୋ ପାଖରେ ଯେତିକି ମ୍ୟାଟେରିଆଲ୍ ଅଛି, 300 350 ପ୍ରକାର ପୃଥିବୀ କଥା ଲେଖିଛନ୍ତି। 300 350 ପ୍ରକାର ପୃଥିବୀ କଥା ଲେଖିଛନ୍ତି। ଯେଉଁ କଥାରେ ହେଉଛନ୍ତି ଗୋଟିଏ ପ୍ରକାର ପୃଥିବୀ, ତା ଭିତରୁ ଆମେ ଯେଉଁଟା ଆଲୋଚନା କରୁଛୁ ସେ ହେଉଛି କ'ଣ ନା ୱାର୍ଲଡ ଅଫ୍ ଫଲସୁଡ୍। ଯେଉଁ 350 ଖଣ୍ଡ ପାଖାପାଖି ମୋ ପାଖରେ ବୋଧେ ମୁଁ ଯାହା ଭାବୁଛି 350 ଖଣ୍ଡ ପୃଥିବୀ ଶ୍ରୀ ଅରବିନ୍ଦ ମା ଯାହା ଲେଖିଛନ୍ତି ମୋ ପାଖରେ ଅଛି। ସେଥିରୁ ଗୋଟିଏ ପ୍ରକାର ପୃଥିବୀ ହେଉଛି dangerous world, struggling world, tossing world, injurious world, ତାପରେ ବିଭିନ୍ନ ପ୍ରକାର ଲେଖୁଛନ୍ତି। ସେମିତି ପଜିଟିଭ୍ ଜିନିଷ ମଧ୍ୟ ଲେଖୁଛନ୍ତି, ରାପଚରସ୍ ୱାର୍ଲଡ, ଏମିତି ସବୁ କହୁଛନ୍ତି। ୱିଲ୍ ମାନେ willful world, divine world, supreme world, ବହୁତ ଭିକ୍ଟୋରିୟସ୍ ୱାର୍ଲଡ, ବିଭିନ୍ନ ପ୍ରକାର ଶବ୍ଦ ଲେଖି ଆଲୋଚନା କରିଛନ୍ତି। ପାଖାପାଖି 300ରୁ 350 ପ୍ରକାର ଜିନିଷ ମୋ ପାଖରେ ଅଛି। ତାକୁ ଛାଡ଼ିଲେ ଆହୁରି କ'ଣ ମା ଶ୍ରୀ ଦେଖିଥିବେ, କାରଣ ମୁଁ ସବୁ ଯାକ ହୁଏତ ତାକୁ ମୁଁ ଛୁଇଁ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଇଏ ଯେଉଁ ପୃଥିବୀ କଥା କହୁଛନ୍ତି, in a state of falsehood, ମିଥ୍ୟାଚାରରେ ଭରିକିରି ରହିଥିବା ଇଏ ହେଉଛି ପୃଥିବୀଟା। ତେଣୁ ଇଏ ପୃଥିବୀରେ ଯେତେବେଳେ ମିଥ୍ୟାଚାରରେ ଭରିକି ରହିଛି, ତାର ଧର୍ମ ହେଉଛି କ'ଣ ନା ସତ୍ୟକୁ ଗୋଡ଼େଇବ, ସତ୍ୟକୁ ବାଧା ଦେବ। ଏ ତ ନ୍ୟାଚୁରାଲି ତା କଥା। ତେଣୁ ଇଟର୍ନାଲ୍ ଟ୍ରୁଥ୍, ଖାଲି ସତ୍ୟ ନୁହେଁ, ଇଟର୍ନାଲ୍ ଟ୍ରୁଥ୍କୁ ସେ କ'ଣ କରିବା ଆରମ୍ଭ କରୁଛି? ଡିନାଏଜ୍, ଅସ୍ୱୀକାର କରିଦିଏ। ନାଇଁ ଭାଇ, ଦରକାର ନାହିଁ, ତୁ ତୋ ବାଟରେ ଯା। କାଲି ଆମେ ଆଲୋଚନା କରିଛନ୍ତି, ତେଣୁ ମୁଁ ଆଉ ତାକୁ ଯାଉନି। ତେଣୁ ତିନି ପ୍ରକାର ମଣିଷର କଥା, ତିନି କାଟାଗୋରୀର ଫଲସୁଡ୍ର କଥା କହିଲେ। ପ୍ରଥମ କାଟାଗୋରୀର ମଣିଷକୁ ଶ୍ରୀ ଅରବିନ୍ଦ ଯେତେବେଳେ ବୁଝାଉଛନ୍ତି, ହୁ ଆସ୍ପାୟାର ଫର୍ ଟ୍ରୁଥ୍, ମନେ ରଖିଥାନ୍ତୁ, ସେଇଠୁ ଆପଣ ଜାଣିନେବେ ଯେ ମୁଁ ପ୍ରକୃତରେ କେଉଁ କାଟାଗୋରୀରେ ଯାଉଛି। ୟାକୁ କେହି ବୁଝେଇବେନି। ଟେମ୍ପରେଚର ବଢ଼ିଯାଉଛି, ଥର୍ମୋମିଟର ଆଣିକିରି ମାପିବି, 98.4ରୁ ଯଦି ଅଧିକ ହେଇଗଲା ତାହେଲେ ଜାଣି ମୋତେ ଜ୍ୱର ଅଛି।
ଯଦି 98.4ରୁ ମାନେ ପାଖାପାଖି ଥିଲେ ତ ନର୍ମାଲ, କିଛି ଅସୁବିଧା ନାହିଁ। ଯଦି ଅତି କମ୍ ହେଇଯିବ, ତାହେଲେ ଜାଣିବେ କ'ଣ ନା ମୋତେ ଜ୍ୱରଟା ମାନେ କ'ଣ ହେଉଛି, ଦେହଟାକୁ ମୁଁ ତାକୁ କେମିତି ସୁଧାରିବାକୁ ପଡ଼ିବ, ସେଇ କଥା ଚିନ୍ତା କରିବି। କିନ୍ତୁ ଏଠି ତାକୁ ମାପିବା ପାଇଁ କିଛି ନାହିଁ। ମୁଁ ବର୍ତ୍ତମାନ ତିନି କାଟାଗୋରୀର ମଣିଷଙ୍କ କଥା କହିବି, ତିନି କାଟାଗୋରୀର ଫଲସୁଡ଼କୁ ଧରିଥିବା, ଫଲସୁଡ଼ ଭିତରେ ରଖିଥିବା ବିଙ୍ଗଙ୍କ କଥା କହିବି। ସେଇଠୁ ଆପଣ ଚିନ୍ତା କରିନେବେ ଯେ ମୁଁ ପ୍ରକୃତରେ କେଉଁ କାଟାଗୋରୀ ଭିତରେ ଯାଉଛି। କିଛି ଦୁଃଖ କରିବା ଦରକାର ନାହିଁ। ସମସ୍ତେ ଗୋଟାଏ ଦିନରେ ହିରୋ ସୋଲଜର ହେଇକି ଆସିନଥିଲେ, ତେଣୁ ଧୀରେ ଧୀରେ ହେବା ପାଇଁ ପଡ଼ିବ। ପ୍ରଥମ କାଟାଗୋରୀର ମଣିଷ କ'ଣ କରନ୍ତି? ସେମାନେ କ'ଣ କରନ୍ତି? People who aspire for truth. ଭଲ କରି ଶୁଣନ୍ତୁ, people who aspire for truth, ଆସ୍ପୃହା କରୁଛନ୍ତି ସତ୍ୟ ପାଇଁ। ଆସ୍ପୃହା ଡିଜାୟାର ନୁହେଁ। ଚାରିଟା ଜିନିଷ ପାଇଁ ଯଦି ଆପଣଙ୍କ ଭିତରେ ବାଞ୍ଛା ଥିବ, ତାକୁ କହନ୍ତି ଆସ୍ପୃହା। ତାକୁ ଛାଡ଼ିଲେ ଚାରିରୁ ଯାହା ଆସିବ, ସିଏ ସବୁ ଯାକ ହେଉଛି କେଉଁଥିରେ? ଡିଜାୟାର ଭିତରେ ଯାଏ। ସେ ଚାରିଟା ହେଉଛି କ'ଣ? ଯାହାକୁ କହନ୍ତି ଲାଇଟ୍, କହୁଛନ୍ତି କ'ଣ ହେଉଛନ୍ତି? God, light, immortality, freedom. God, light, immortality, freedom, ଇଏ ଚାରିଟା ଜିନିଷ। ପଞ୍ଚମ ଜିନିଷ ଆମେ ତା ସାଙ୍ଗରେ ଯୋଡ଼ିଛୁ କ'ଣ ନା ବ୍ଲିସ୍। ବ୍ଲିସ୍ ମାନେ ହେଉଛି ଆନନ୍ଦ। କିନ୍ତୁ ଆନନ୍ଦର ବିଭିନ୍ନ ପ୍ରକାର ସ୍ତର ଅଛି। ଯେମିତି ଜୟ ଦେଖିବେ, ବ୍ଲିସ୍ ଦେଖିବେ, ଆପଣ ଡିଲାଇଟ୍ ଦେଖିବେ, ରାପଚର ଦେଖିବେ, ଏପିଫାନି ଦେଖିବେ, ଚିୟରଫୁଲନେସ୍ ଦେଖିବେ, ଗ୍ଲାଡ଼ ଦେଖିବେ, ଗ୍ଲାଡ଼ନେସ୍ ଦେଖିବେ, ତାପରେ ଆପଣ ରାପଚର ଦେଖିବେ, ବିଆଟିଚ୍ୟୁଡ଼୍ ଦେଖିବେ, ଏପିଫାନି ଦେଖିବେ, ବିଭିନ୍ନ ପ୍ରକାର ସ୍ତର ଅଛି। ତେଣୁ ଏଠି କହୁଛନ୍ତି ଆମେ ପଞ୍ଚମ ଜିନିଷ ଏ ଚାରିଟା ସହିତ ଆମେ ଯୋଡ଼ିଛୁ, ଯେଉଁଟାକୁ କହନ୍ତି ବ୍ଲିସ୍। ଆଚ୍ଛା, ଏଇ ଚାରିଟା ଜିନିଷ ପ୍ଲସ୍ ବ୍ଲିସ୍, ୟାକୁ ଯଦି ଆପଣ ଖୋଜୁଥିବେ, ଇଏ ହେଉଛି କ'ଣ ନା ଆପଣ ଯାଉ ଆସ୍ପୃହା କରୁଛନ୍ତି। ତାକୁ ଛାଡ଼ିଲେ ଯାହା ଆସିବ, ସିଏ ଯାକୁ କ'ଣ ହେଉଛି ନା ଡିଜାୟାର ଭିତରେ ଯିବ। ତେଣୁ ବର୍ତ୍ତମାନ କହୁଛନ୍ତି, ପ୍ରଥମ ପ୍ରକାର ଲୋକ ଯେଉଁମାନେ କ'ଣ କରୁଛନ୍ତି, ସତ୍ୟକୁ ଆସ୍ପୃହା କରୁଛନ୍ତି, କିନ୍ତୁ ସିନସିୟର ନୁହନ୍ତି, ତାଙ୍କର ଆସ୍ପିରେସନରେ ସିନସିୟର ନୁହନ୍ତି। କ'ଣ କରନ୍ତି ନା ସେମାନେ କ'ଣ କରନ୍ତି? ଡିସ୍କ୍ରିମିନେଟ୍ କରିପାରନ୍ତିନି, ବାଛ ବିଚାର କରନ୍ତିନି, ସତଟା କ'ଣ ମିଥ୍ୟାଟା କ'ଣ ତାକୁ ଭାଙ୍ଗି ପାରିବେନି, ଅଲଗା କରିପାରିବେନି। ତା ଭିତରେ କ'ଣ କରନ୍ତି? ଡିସ୍କ୍ରିମିନେଟ୍ କରିପାରିବେନି। ସିଏ ହେଉଛନ୍ତି ପ୍ରଥମ ପ୍ରକାର କାଟାଗୋରୀର ଲୋକ। ସେମାନେ କ'ଣ କରନ୍ତି ଭାବି ଦେଖନ୍ତୁ, କିଛି ବୁଝିବା ଦରକାର ନାହିଁ। ଅନେକ ସମୟ ଅଛି, ହୁଏତ ମୁଁ ଆଉ କେତେବେଳେ ଆପଣଙ୍କ ପାଖକୁ ଆସିବି, କାରଣ ବହୁତ କ୍ଲାସ୍ ମଧ୍ୟ ଚାଲିଛି, ନିଆ ହେଉଛି, ମୁଁ ନେଉଛି। ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେତିକି ବୁଝିବେ ଭାବିବେ। ପ୍ରଥମ କାଟାଗୋରୀର ଲୋକ କ'ଣ କରନ୍ତି? ସତ୍ୟକୁ ଆସ୍ପୃହା କରନ୍ତି, କିନ୍ତୁ ତାଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ? ସତ୍ୟ ଆଉ ମିଥ୍ୟା ଭିତରେ ଡିସ୍କ୍ରିମିନେଟ୍ କରିପାରନ୍ତି ନାହିଁ। ଯଦି ନ କରିପାରନ୍ତି, ସେମାନେ କ'ଣ କରନ୍ତି ନା fall into trouble and misery. ତେଣୁ ନ୍ୟାଚୁରାଲି କ'ଣ କରିବେ? ଯେତେବେଳେ ବାଛି ପାରୁନାହାନ୍ତି, ଆସ୍ପୃହା କରୁଛନ୍ତି, ତେଣୁ କ'ଣ କରିବେ? ଯିଏ ତ କରିନାହାନ୍ତି କରିନାହାନ୍ତି, ଆଉ ଯିଏ କରିସାରିଲେଣି ତେଣୁ କ'ଣ କରିବେ? ନିଜେ ତ ପଡ଼ିବେ। କେଉଁଠିକି ଯାଆନ୍ତି? ଟ୍ରବୁଲ୍ ଭିତରକୁ ଯାଆନ୍ତି, ମିଜେରୀ ଭିତରକୁ ଯାଆନ୍ତି। ତାପରେ କ'ଣ ହେଉଛନ୍ତି ନା କରୁଛନ୍ତି get out from the path of the truth, path leading to the truth. ସତ୍ୟ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେଥିରୁ ସେ ଡିରେଲ୍ ହେଇଯାଆନ୍ତି, ଯାଇପାରନ୍ତିନି। ଇଏ ହେଉଛନ୍ତି ପ୍ରଥମ କାଟାଗୋରୀର। ଦ୍ୱିତୀୟ କାଟାଗୋରୀର କ'ଣ ଆସନ୍ତି? କେଉଁମାନେ କରନ୍ତି? ସେମାନେ କ'ଣ କରନ୍ତି? ଯେଉଁମାନେ ଡିସ୍କ୍ରିମିନେଟ୍ କରନ୍ତି, ସେ କ'ଣ କହୁଛନ୍ତି? ତାକୁ ମା କହୁଛନ୍ତି it is a dangerous category. Dangerous category. ପ୍ରଥମେ କହୁଛନ୍ତି କ'ଣ ନା ପଡ଼ିଯିବେ, ଯେଉଁ ରାସ୍ତାରେ ଯାଉଛନ୍ତି ସେଥିରୁ ଖସିଯିବେ। କିନ୍ତୁ ସେକେଣ୍ଡଟା ହେଉଛି ଡେଞ୍ଜରସ୍ କାଟାଗୋରୀ। କେମିତି କ'ଣ କାଟାଗୋରୀ? ସେ କାଟାଗୋରୀରେ କ'ଣ ହେଉଛି କହୁଛନ୍ତି? ତାପରେ କହୁଛନ୍ତି କି କାଟାଗୋରୀରେ କ'ଣ କରୁଛନ୍ତି? ସତ୍ୟ ଆଉ ମିଥ୍ୟା ଭିତରେ ପ୍ରଥମ ଲୋକମାନେ କ'ଣ କରନ୍ତି ନା ଡିସ୍କ୍ରିମିନେଟ୍ କରିପାରନ୍ତି ନାହିଁ। କିନ୍ତୁ ଦ୍ୱିତୀୟ କାଟାଗୋରୀର ଲୋକ ସତ୍ୟ କ'ଣ, ମିଥ୍ୟା କ'ଣ, ଭଲ କ'ଣ, ମନ୍ଦ କ'ଣ, ଆଲୁଆ କ'ଣ, ଅନ୍ଧାର କ'ଣ, ମୃତ୍ୟୁ କ'ଣ, ଅମରତ୍ୱ କ'ଣ, ଆନନ୍ଦ କ'ଣ, ନିରାନନ୍ଦ କ'ଣ, ଆଉ ବୁଝି ଦିଅନ୍ତି, ଡିସ୍କ୍ରିମିନେଟ୍ କରିପାରନ୍ତି। କିନ୍ତୁ ତାଙ୍କର ସମସ୍ୟା ହେଉଛି କ'ଣ? ତା ଫଲସୁଡ଼ା ଭିତରେ କରିପାରନ୍ତି। ହୁ ନୋଜ୍, ଜାଣନ୍ତି truth is better. ଖାଲି ଡିସ୍କ୍ରିମିନେଟ୍ କରନ୍ତିନି, ସେମାନେ ଜାଣିଛନ୍ତି ସତ୍ୟଟା ଭଲ, ଅମରତ୍ୱଟା ଭଲ, ଅତିଚେତନାଟା ଭଲ, ଆଲୋକଟା ଭଲ, ଜ୍ୟୋତିଟା ଭଲ। ୟାକୁ କ'ଣ କରନ୍ତି ନା ସେ ଜାଣିଛନ୍ତି। କିନ୍ତୁ ସମସ୍ୟା ହେଉଛି କ'ଣ? ନୋ ଷ୍ଟ୍ରେଙ୍ଗଥ ଟୁ ସେ କ'ଣ ହେଉଛନ୍ତି, ମାନେ କ'ଣ ହେଉଛନ୍ତି? ରେଜିଷ୍ଟ ଦ ଟେମ୍ପଟେସନ୍। କିନ୍ତୁ ତାଙ୍କ ଭିତରେ ଗୋଟେ ଟେମ୍ପଟେସନ୍ ଅଛି, ଯେଉଁଟାକୁ ସେ କ'ଣ କରନ୍ତି ନା ରେଜିଷ୍ଟ କରିପାରନ୍ତି ନାହିଁ। ତେଣୁ ତାକୁ କ'ଣ କରନ୍ତି ନା ଫଲସୁଟ ଭିତରେ ପଡ଼ିଯାଆନ୍ତି। ଇଏ ହେଉଛନ୍ତି ଦ୍ୱିତୀୟ କାଟାଗୋରୀର। ତୃତୀୟ କାଟାଗୋରୀର ଲୋକ ହେଉଛନ୍ତି କ'ଣ? ମୋଷ୍ଟ ଡେଞ୍ଜରସ୍, ଭୟଙ୍କର ଭାବରେ ସେମାନେ ହେଉଛନ୍ତି ଡେଞ୍ଜରସ୍। ତାଙ୍କର ସମସ୍ୟା କ'ଣ ହେଉଛନ୍ତି? ସେମାନେ କ'ଣ କରୁଛନ୍ତି? ସତ୍ୟକୁ ଜାଣିଥାନ୍ତି, କିନ୍ତୁ କ'ଣ କରନ୍ତି? ଗ୍ରହଣ କରିବା ପାଇଁ ତାକୁ ରିଫ୍ୟୁଜ୍ କରିଦିଅନ୍ତି, ରିଫ୍ୟୁଜ୍ ଟୁ ରେକଗ୍ନାଇଜ୍ ଟ୍ରୁଥ୍। ଆଉ କ'ଣ କରନ୍ତି? ଚୁଜ୍ ଡେଲିବରେଟଲି ଫଲସୁଡ଼କୁ ବାଛିଛନ୍ତି, ଜାଣିଛନ୍ତି, ସବୁ କରିଛନ୍ତି, ଡେଲିବରେଟଲି କ'ଣ କରିବେ ନା ଫଲସୁଡ଼କୁ ବାଛିବା ଆରମ୍ଭ କରୁଛନ୍ତି। ସେମାନେ କହୁଛନ୍ତି କାହିଁକି? Have a special kind of hate for the truth. ସତ୍ୟ ପାଇଁ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଧରଣର ଘୃଣା ଭାବ ଥାଏ। ତେଣୁ ସେମାନେ କ'ଣ କରନ୍ତି? ଭାଉଲେଣ୍ଟଲି ରିଜେକ୍ଟ କରିଦିଅନ୍ତି, ଯାହାକୁ ମା କହୁଛନ୍ତି ସବୁଠାରୁ ଡେଞ୍ଜରସ୍, ମୋଷ୍ଟ ଡେଞ୍ଜରସ୍ ବୋଲିକରି କହୁଛନ୍ତି। ତାପରେ ମା କହୁଛନ୍ତି। ଆଚ୍ଛା, ଇଏ ତିନି ପ୍ରକାର କାଟାଗୋରୀ। ଆପଣ ଚିନ୍ତା କରନ୍ତୁ କେଉଁଠି କ'ଣ ଅଛି, ସେଇଟା ମୋର ହେଡ଼ାକ୍ ନୁହେଁ। ଏଇଟା ଆପଣ ଭାବିବେ ଯେ ମୁଁ କେଉଁଠି ହେଇଛି, କିନ୍ତୁ ଦୁଃଖ କରିବା ଦରକାର। ଯଦି ହେଇଥିବେ, ଆଗକୁ ଯାଇଥିବେ, ନମସ୍କାର କରିବା କଥା, ଅନ୍ତତଃ କିଛି ହେଇଛି, ଆମେ ଆପଣଙ୍କୁ ଫଲୋ କରିବୁ। ଯଦି ନ ହେଇଛି, ଠିଆ ହେଇଛି, ଆରମ୍ଭ କରିବେ। ଯଦି ବାଇଚାନ୍ସ ଆରମ୍ଭ କରିନି, ମାଆଙ୍କୁ ଆଶୀର୍ବାଦ କରିବା, କିଛି ଗୋଟେ ଭୁଲ ଭାଲ ହେଇଛି, ସେ ଆମକୁ ନେବେ। ଜମା ୱରିଡ୍ ହେବା ଦରକାର ନାହିଁ। ମା କହୁଛନ୍ତି, ଯଦି ହ୍ୟୁମାନ୍, ଇଏ ହେଉଛି ମଣିଷ ଜାତିର ହେଉଛି ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ହେଉଛି କ'ଣ? ଯଦି ସେ କୋଲାବୋରେଟ୍ କରନ୍ତା ଭଗବାନଙ୍କ ସହିତ, ତାଙ୍କ କାର୍ଯ୍ୟରେ ଯଦି ସେ କୋଲାବୋରେଟ୍ କରନ୍ତା, ତାହେଲେ କ'ଣ ହେଇଥାନ୍ତା? ତାଙ୍କର ଯେଉଁ କାମରେ ଯେଉଁ କୋଲାବୋରେଟ୍ କରନ୍ତା, ତାହେଲେ ଯେଉଁଟା ମିଲିୟନ ମିଲିୟନ ଇୟର୍ସ ଲାଗୁଛି, ସିଏ ମାତ୍ର କେଇଟା ବର୍ଷରେ ହେଇଯାନ୍ତା। ଇଏ କୋଲାବୋରେଟ୍ କରୁନାହିଁ, ଶୋଇ ରହୁଛି, ବିରୋଧ କରୁଛି। ବିରୋଧ କରୁଛି ମାନେ କ'ଣ ହେଉଛି? ଡିରେଲ୍ କରିକିରି ନେଗେଟିଭ୍ ପ୍ରୋସେସ୍, ପ୍ରତିକୂଳରେ ଆପଣ ଗଡ଼ଉଛି। ତେଣୁ କ'ଣ ହେଉଛି? ସମୟ ଗୁଡ଼ାକ ଗଡ଼ି ଗଡ଼ି ଯାଉଛି। ଭଗବାନ ଅପେକ୍ଷା କରି ରହିଛନ୍ତି, କେତେବେଳେ ମଣିଷ ପ୍ରସ୍ତୁତ ହେବ, ତେଣୁ ଆସିକରି ପହଞ୍ଚିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯଦି ତାକୁ ୟାକୁ କହିସାରିଲା ପରେ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଯିବା କଥା କହୁଛନ୍ତି ବା ବିଜୟ କଥା ଯାଉଛନ୍ତି, ତାର ଷ୍ଟେପ୍ସ ଗୁଡ଼ାକ କ'ଣ? ଷ୍ଟେପ୍ସ ଗୁଡ଼ାକ କ'ଣ? ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କହିଲେ କ'ଣ ଯେ ବୁଦ୍ଧ ଯିଏକି ନିର୍ବାଣ ମଧ୍ୟ ଆଚିଭ୍ କରିଥିଲେ, ତାଙ୍କୁ କ'ଣ କରିବା ନା ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ହ୍ୟୁମାନିଟି ଭିତରେ ରହିକରି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। କାହିଁକି ନା ମାନେ ଆମ ଭିତରେ ଯେଉଁମାନେ ଅଛୁ, ସେମାନେ ଯେଉଁମାନେ ଡିଭାଇନଙ୍କ ପାଖକୁ ଯିବା ପାଇଁ ଚାହୁଁଛୁ, ସେତିକିବେଳେ କ'ଣ କରୁଛୁ ନା ଆମର ଗୋଟିଏ ଜିନିଷ ଆସିବ, we call from the divine, ଆମେ we came from the divine। ଆମ ଭିତରେ ଗୋଟିଏ ସତ୍ୟ ରହିବା, ଆମେ ଭଗବାନଙ୍କ ଠାରୁ ଆସିଛୁ ଏବଂ ଆମେ ଯେଉଁ ଯାଉଛୁ ସେଇ ଭଗବାନଙ୍କ ପାଖକୁ ଯିବା। ତେଣୁ ଭଗବାନଙ୍କ ପାଖରୁ ଆସିଛୁ, ଭଗବାନଙ୍କୁ ସାଥିରେ ନେଇ ବୁଲୁଛୁ, ଭଗବାନ ଆମକୁ ସରାଉଣ୍ଡ କରି ରଖିଛନ୍ତି ଏବଂ ସେଇ ଭଗବାନଙ୍କ ପାଖକୁ ଯାଉଛୁ। ଏଇ ତତ୍ତ୍ୱଟା ଯେତେବେଳେ ଆସିବ, ସେତେବେଳେ କ'ଣ କରିବ ନା ଯାତ୍ରାର ପ୍ରଥମ ପାହାଚ ଆରମ୍ଭ ହେବ। ପ୍ରଥମ ପାହାଚ ଆରମ୍ଭ ହେବ, କିନ୍ତୁ ୱରିଡ୍ ହେବେ ନା ଦୁଃଖ ଆସୁଛି କାହିଁକି ନା ଶ୍ରୀ ଅରବିନ୍ଦ ମାଙ୍କର କାଟାଗୋରିକାଲି ସେମାନେ କହିଛନ୍ତି, ବୁଦ୍ଧଦେବ ଯିଏକି ନିର୍ବାଣକୁ ଆଚିଭ୍ କରିବାକୁ କରିଥିଲେ, ଷ୍ଟିଲ୍ ତାକୁ କ'ଣ କରିବାକୁ ପଡ଼ିଲା ନା ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଏବଂ ସଫର କରିବାକୁ ପଡ଼ିଲା। ତେଣୁ ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଏଇଆକୁ ଧରିନିଅ, ଭଗବାନଙ୍କ ଠାରୁ ଆସିଥିଲ, ଭଗବାନଙ୍କୁ ନେଇକରି ବଞ୍ଚିଛ, ଭଗବାନଙ୍କ ପାଖକୁ ଯାଉଛ। With the divine, for the divine, by the divine, through the divine। ଏଇ ହେଉଛି କଥା। ଆମର ଯେମିତି ଡେମୋକ୍ରାସି କୁହନ୍ତି, of the people, for the people, by the people। ତେଣୁ ଭଗବାନଙ୍କ ପ୍ରତି ନା, ଇଏ ହେଉଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ଟା ହେଉଛି କ'ଣ? The struggle is not over। କ'ଣ ଭାବୁଛ ଯୁଦ୍ଧ ଫୁଦ୍ଧ ସରିଗଲା କି? ମାନେ 9ଟା ବାଜିଗଲା, ଆମେ କ୍ଲାସ୍ ବନ୍ଦ କରିବା? ସେ ମା କହୁଛନ୍ତି, it is a beginning। ଯାହାକୁ ତୁମେ ଏଣ୍ଡ ବୋଲିକିରି କହୁଛ, ଯୁଦ୍ଧ ମାତ୍ର ଆରମ୍ଭ ହେଇଛି। କାହିଁକି ନା ଷ୍ଟ୍ରଗଲ୍ ଏପର୍ଯ୍ୟନ୍ତ ସରିନାହିଁ, ସତ୍ୟ ମାତ୍ର ଆସିକରି ପହଞ୍ଚିବା ଆରମ୍ଭ କରିଛି, ପ୍ରତିଷ୍ଠିତ ହେଇପାରିନାହିଁ। ଯୁଦ୍ଧଟା ସତ୍ୟ ଆଉ ମିଥ୍ୟା ଉପରେ ଚାଲିଛି। ଏଟା ହେଉଛି, କିନ୍ତୁ ମା ଆପଣଙ୍କୁ ଆସିଓର କରୁଛନ୍ତି, it will be your last fight। ତାପରେ ଆଉ ଯୁଦ୍ଧ ହେବ ନାହିଁ। ସତ୍ୟ ନିଶ୍ଚିତ ଜିତିବ, କାରଣ ମା ଆସିଛନ୍ତି। ମୃତ୍ୟୁ ନିଶ୍ଚିତ ହାରିବ, କାରଣ ମା ପ୍ରେମ ଉପରକୁ ଗ୍ରହଣ କରିଛନ୍ତି। ଅନ୍ଧାର ନିଶ୍ଚିତ ଚାଲିଯିବ, କାରଣ ମା ହେଉଛନ୍ତି ଆଲୋକ ଜ୍ୟୋତିର୍ମୟ, the sun from which we kindle all our suns। କାଲି ବହୁତ ଆଲୋଚନା କରିଥିଲେ, ଆଉ ତାକୁ ଯିବା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ଏକୁ ଶୁଣିଥିବେ ନିଶ୍ଚିତ ଭାବରେ। ମା କହୁଛନ୍ତି, ଯେତେବେଳେ ଆପଣ ଏ ସାଧନାରେ ଯାଉଛନ୍ତି, ବ୍ରତୀ ହେଉଛନ୍ତି, ଆଗକୁ ଯାଉଛନ୍ତି, ଲୋକଙ୍କ ଠାରୁ ଅନେକ କିଛି ଶୁଣିବାକୁ ପଡ଼ିବ। ମୁଁ ବି ଶୁଣିଛି, ମା କହୁଛନ୍ତି, ମୁଁ ବି ଶୁଣିଛି। ତାକୁ ମୁଁ ଜମା ତା ଭିତରୁ ମୁଣ୍ଡ ବି ଖେଳାଇନି, ଶୁଣି ନାହିଁ, ଇମାଜିନ୍ କରିନି, ଥଟ୍କୁ ଆଣିନି, ତା ଭିତରକୁ ଜମା ଆଟେନସନ୍ ବି ଦେଇନି। ଯେଉଁଟା ମାଆଙ୍କର ଷ୍ଟ୍ରେଟ୍ ଲାଙ୍ଗୁଏଜ୍ ମୁଁ ଆପଣଙ୍କୁ କହୁଛି। I don't really, I କହୁଛନ୍ତି, I don't really ମାନେ ଇଏ କରେନି, ଆଟେଣ୍ଡ ମାନେ pay attention what people say, think or imagine। କ'ଣ କହନ୍ତି, କ'ଣ ଭାବନ୍ତି, କ'ଣ ଇମାଜିନ୍ କରନ୍ତି, ମୁଁ ସେଇଟା ଭାବନ୍ତି ନାହିଁ। କାହିଁକି? I am untroubled by falsehood। ସବୁଦିନ ଆପଣଙ୍କୁ ସବୁଦିନ ଆରମ୍ଭରେ ବା ଶେଷରେ ଗୋଟିଏ ଜିନିଷ ମୁଁ କହେ, ମା ଶ୍ରୀ ଅରବିନ୍ଦକୁ ଯଦି ଆପଣ ଜାଣିଦେବେ, ଆପଣଙ୍କର 50% ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କିନ୍ତୁ ଜାଣିଛୁ, ଆପଣ କହିବେ କ'ଣ ମୁଁ ଜାଣିନାହିଁ? କିନ୍ତୁ ଯାହା ଜାଣିଛନ୍ତି ତାହା ନୁହେଁ। 1872ରୁ 1950, 1878ରୁ 1973, ୟାକୁ ଫୋପାଡ଼ି ଦିଅନ୍ତୁ ମନରୁ। ଅନ୍ତତଃ ଆଜିଠାରୁ। ଯଦି ନ ଫୋପାଡ଼ୁଛନ୍ତି, ଆଜିଠାରୁ ଫୋପାଡ଼ି ଦିଅନ୍ତୁ। ଯଦି ଆପଣ ମା ଶ୍ରୀ ଅରବିନ୍ଦକୁ ଖାଲି ଜାଣିବେ, only way to know Sri Aurobindo is to read and read and read। ତିନିଥର କହିଲେ, read and read and read, ପଢ଼, ପଢ଼, ପଢ଼। ଯଦି ମା ଶ୍ରୀ ଅରବିନ୍ଦକୁ ଆପଣ ଜାଣିବେ, 50% ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ସେଥିପାଇଁ କହିଲେ କ'ଣ? ପ୍ରଥମେ କହିଲେ, ଲୋକ କ'ଣ ମୋତେ କହନ୍ତି, କ'ଣ ଭାବନ୍ତି, କ'ଣ ଇମାଜିନ୍ କରନ୍ତି, I am not କରୁଛନ୍ତି, I am untouched by falsehood। ମୁଁ ସେଇଟା କିଛି ମୁଣ୍ଡରେ ପୁରାଇନି। ଅନଟଚ୍ଡ ବାଇ ଫଲସୁଡ୍, ଫଲସୁଡ୍ ମୋତେ ଛୁଇଁ ପାରେ ନାହିଁ। I ask you, ସେଥିପାଇଁ ମୁଁ କ'ଣ କହୁଛି, ମୁଁ ଯେତେବେଳେ ଛୁଏଁ ନା, ମୁଁ ତ ତା ଭିତରେ ଇମାଜିନ୍ କରେ ନା, ଚିନ୍ତା କରେ ନା, ଏସବୁ ଜିନିଷ କରେ ନାହିଁ। ସେଥିପାଇଁ ମୋର ହେଉଛି ସିନସିୟର ଆଡ଼ଭାଇସ୍ ହେଉଛି not to listen to them। ଜମା ତାକୁ ଶୁଣ ନାହିଁ। ସେମାନେ ତ କହିବେ, कुछ तो लोग कहेंगे, लोगों का काम है कहना, छोड़ो बेकारों की बात।
ଯେମିତି ଆପଣ ଗପ ମାନେ ଶୁଣିଥିବେ, ଶିବ ପାର୍ବତୀ ଯାଉଛନ୍ତି, ମାନେ ଷଣ୍ଢ ନେଇକି ଯାଉଛନ୍ତି, ଚଲି ଚାଲି ଯାଉଛନ୍ତି। ଛକରେ ଲୋକ ଗୁଡ଼ା ଦେଖିଲେ, ଯାଇକିରି କ'ଣ କହୁଛନ୍ତି? ଇଏ ଚାଲି ଚାଲି ଯାଉଛନ୍ତି, ଷଣ୍ଢଟା ପାଖରେ ବସି ଚାଲିଗଲେ ହୁଅନ୍ତା ନାହିଁ? ଶିବ କହିଲେ, ଠିକ୍ ଅଛି, ଚାଲ ବସିଯିବା। ଆର ଛକକୁ ଯାଇକିରି ପହଞ୍ଚିଲେ, କହିଲେ ଖରା ହେଉଛି, ଷଣ୍ଢଟା, ବୁଢ଼ା ଷଣ୍ଢଟା ଉପରେ ଦୁଇଟା ଲୋକ ଆସିକିରି ବସିଛନ୍ତି। ତାହେଲେ କ'ଣ କରିବ ନା ଜଣେ ଓହ୍ଲେଇବ। କିଏ ଓହ୍ଲେଇବ ନା ଶିବ ଓହ୍ଲେଇ ପଡ଼ିଲେ, ପାର୍ବତୀ ବସିଛନ୍ତି। କିଛି ବାଟ ଗଲା ପରେ ଆଉ ଗୋଟେ ଛକ ଆସିଲା। ସିଏ ଛକରେ ଯାଇକି କିଛି ଲୋକ ଥିଲେ, ଯାଇକି ଲୋକ ଯାଇକିରି କହିଲେ ନା ଦେଖନି, ବୁଢ଼ା ବରଟା ଯାଉଛି ଚାଲି ଚାଲିକିରି, ସୁନ୍ଦରିଆ ସ୍ତ୍ରୀଟା ଦେଖନି କେମିତି କ'ଣ ୟା ଉପରେ ଷଣ୍ଢ ଉପରେ ବସି ଯାଉଛି। ସିଏ ଓହ୍ଲେଇ ପଡ଼ିଲେ, ପାର୍ବତୀ ଓହ୍ଲେଇ ପଡ଼ିଲେ, ଶିବ ଚଢ଼ିଲେ। କିଛି ଆର ପଟେ ଛକ ଯାଇକିରି ପହଞ୍ଚିଲା, ଲୋକ କହିଲେ ଦେଖନି ନା କ'ଣ ଗୋଟେ ସ୍ତ୍ରୀଟାକୁ ସଦ୍ୟ ସଦ୍ୟ ବାହା ହେଇଛି, ବୁଢ଼ାଟା ତ ଯାହା ହେଇଛି ବାହା ହେଇଛି ହେଇଛି ତାକୁ। ସେ ଅବଶ୍ୟ କହିଲେ କି ନାହିଁ କହିପାରିବି ନା, କିନ୍ତୁ ମୁଁ ଆପଣଙ୍କୁ କାହାଣୀ କହୁଛି, कुछ तो लोग कहेंगे। ତ ଗୋଟେ ସୁନ୍ଦର ଯେ ଝିଅଟା ଦେଖୁନି, ତାକୁ ସିଏ କ'ଣ ଚାଲିପାରିବନି? ତା ବୁଢ଼ାଟାକୁ ଚଲେଇ ଚଲେଇ ନେଉଛି, ନିଜେ ବସିଯାଇଛି। ସେଠୁ ସିଏ ଓହ୍ଲେଇ ପଡ଼ିଲା। ତାପରେ କିଏ କ'ଣ କରିବ ଭାବିଲା ବେଳକୁ ବାସୁଆ ବଳଦ ଡିଆଁ ମାରିଲା, ମାନେ ଷଣ୍ଢ ଡିଆଁ ମାରିକି ଜଙ୍ଗଲକୁ ପଳେଇଲା। ତେଣୁ ଇଏ ଲୋକଙ୍କର କାମ ଅଛି, ତାକୁ don't pay attention. ତା ଭିତରୁ ଯଦି ପଡ଼ିବ, ଯୋଗ ସାଧନା ତ ହେବ ନାହିଁ, ବରଂ ଆପଣଙ୍କର ରିଭର୍ସ ଗିଅରରେ, ବ୍ୟାକ୍ ଗିଅରରେ ଘରକୁ ଫେରିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କରିବାକୁ ପଡ଼ିବ? ପ୍ରେମ। ଏଇ ଯେଉଁ ବିଜୟ ଆସିବ କାହା ଭିତରେ? ପ୍ରେମ ଆପଣଙ୍କୁ ବିଜୟ ଦେବ। ପ୍ରେମ ମାନେ ମଣିଷ ପ୍ରେମ ନୁହେଁ, ଦିବ୍ୟ ପ୍ରେମ। ଦିବ୍ୟ ପ୍ରେମ। ମୁଁ ତ ଅନ୍ତତଃ 200 ପ୍ରକାର ମା ଶ୍ରୀ ଅରବିନ୍ଦ ଲେଖିଥିବା ଭିତରେ ମୁଁ 200 ପ୍ରକାର ମା ଶ୍ରୀ ଅରବିନ୍ଦ ଲେଖିଥିବା ପ୍ରେମ ମୋ ପାଖରେ ଅଛି। ତେଣୁ ଆପଣ ତାକୁ କେମିତି ପଢ଼ିଥିବେ ମୁଁ ଜାଣିନି। ମୋ ପାଖରେ 200 ପ୍ରେମ ଲେଖିଛନ୍ତି, ଯାହା ମୁଁ କଲେକ୍ସନ୍ କରିଛି ଘଣ୍ଟାକ ଭିତରେ 200 ପ୍ରକାର ପ୍ରେମ। ତାପରେ ମୁଁ ଖୋଜି ନାହିଁ। ଏଠି କହୁଛନ୍ତି ଗୋଟେ ପ୍ରେମ ଅଛି, ଯେଉଁ ଯାଉଛନ୍ତି କେଉଁଠି, ଅନ୍ଧାର ଉପରେ ଆଲୋକର ବିଜୟ ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ମୃତ୍ୟୁ ଉପରେ ଅମରତ୍ୱର ବିଜୟ ହେବ। ଯିଏ ଆଣିକିରି ଦେବ ସେଇ ହେଉଛି ଦିବ୍ୟ ପ୍ରେମ। ତାକୁ ବୁଝାଉଛନ୍ତି। କ'ଣ କହିଲେ? Don't look exteriorly, ବାହ୍ୟ ଭାବିକର କୁଆଡ଼େ ଦୃଷ୍ଟି ପକାନା। Look within yourself, ତୁମ ଭିତରକୁ ଚାହଁ। You will find. ଯଦି ଭିତରକୁ ଚାହୁଁଛ, ବାହାରକୁ ଚାହିଁଲେ କିଛି ଦେଖାଯିବନି। ବାହାରକୁ ଦେଖାଯାଉନି, ଏଇସବୁ ଦେଖାଯିବ, ଧଳା ଧଳା ଦେଖାଯାଉଛି, ନାଲିଆ ଧଳା ଯିବ, କଳା ଦେଖାଯିବ, ଏଇଗୁଡ଼ା ସବୁ ଦେଖାଯିବ, ବାହାରେ କିଛି ନାହିଁ। ଯଦି ଭିତରକୁ ଯିବ, ସେଥିରେ ଚାରିଟା ଜିନିଷ ଦେଖିବ। ପ୍ରଥମ ଜିନିଷ କ'ଣ ପାଇବ? କ'ଣ? ପ୍ରଥମଟା ହେଉଛି ଲଭ୍, ସେକେଣ୍ଡଟା ହେଉଛି ପିସ୍, ଥାର୍ଡ଼ଟା ହେଉଛି ଲାଇଟ୍, ଫୋର୍ଥଟା ହେଉଛି ଷ୍ଟ୍ରେଙ୍ଗଥ। ଏ ଚାରିଟା ଜିନିଷ ପାଇବ ଯଦି ଭିତରକୁ ଚାହିଁବ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି କ'ଣ କରିବ? World will open to love only. ଏ ପୃଥିବୀଟା ଖାଲି ଆମେ ନୁହେଁ, ଏ ସାରା ପୃଥିବୀଟା ଯଦି ନିଜକୁ ଉନ୍ମୁକ୍ତ କରିଦେବ କେଉଁଠିକି ନା ପ୍ରେମକୁ ହିଁ ଉନ୍ମୁକ୍ତ କରିଦେବ। ଆଉ I always, ସେଇଥିପାଇଁ ମା କହୁଛନ୍ତି, ମୁଁ ସବୁବେଳେ ପ୍ରେୟାର କରୁଥିଲି, "O Supreme Lord, manifest thy love." ତୁମ ପ୍ରେମକୁ କ'ଣ କର ନା ଅଭିବ୍ୟକ୍ତ କର ବୋଲିକରି କହୁଛନ୍ତି। ଲଭ୍ ଗିଭ୍ସ କ'ଣ ହେଉଛନ୍ତି? Strength and patience. ଦିବ୍ୟ ପ୍ରେମ ଆପଣଙ୍କୁ ଦୁଇଟା ଜିନିଷ ଦେବ, ଗୋଟାଏ ପେସେନ୍ସ, ଗୋଟାଏ ହେଉଛି strength. Love is eternal, never କହୁଛନ୍ତି, ନେଭର କହୁଛନ୍ତି କ'ଣ ନା ମାନେ ଫଲ୍ସ ହୁଏ ନାହିଁ, ଫେଲ୍ କରେ ନାହିଁ। ସିଏ ହେଉଛି ଶାଶ୍ୱତ, କେବେ ବି ଆପଣଙ୍କୁ ଦିବ୍ୟ ପ୍ରେମ କେବେ। କିନ୍ତୁ ମଣିଷ ପ୍ରେମ ଆଟାଚମେଣ୍ଟ, ଡିଜାୟାର ଇଏ ସବୁବେଳେ ବୁଡ଼େଇ ଦେବ। କିନ୍ତୁ ଦିବ୍ୟ ପ୍ରେମଟା ହେଉଛି କ'ଣ? ଇଟର୍ନାଲ। ଆଉ କ'ଣ କରିବ ନା କେବେ ଫେଲ୍ କରାଏ ନାହିଁ। ସେଇଥିପାଇଁ କହୁଛନ୍ତି, go on living within, କେବଳ ଅନ୍ତର୍ଚେତନାରେ ନିଜ ଭିତରେ ବାସ କର, ଯେଉଁଥିରେ କିଏ ଅଛି ନା କେବଳ ସେଇ ଦିବ୍ୟ ପ୍ରେମ ଅଛି। ଇଏ ହେଉଛି ତାର ପରବର୍ତ୍ତୀ ଅବସ୍ଥା। ତାର ପ୍ରଥମ, ତାର ନେକ୍ସଟ ସମୟ ହେଇଯାଇ ସାରିଲାଣି, ବନ୍ଦ କରିଦେବି, ଆଉ ଆଗକୁ ଯିବିନି। ଟିକେ ଆଉ ଗୋଟେ ମିନିଟ୍ 2 ମିନିଟ୍ ନେଉଛି। ତେଣୁ କହୁଛି ବହୁତ ବଡ଼, ଇଏ ସରିବ ନାହିଁ। ମୁଁ କେବଳ ଆପଣଙ୍କୁ ଗୋଟେ ଦୁଇଟା ଲାଇନ୍ କହିକି ସାରି ଦେଉଛି। ଆଡ଼ଭର୍ସ ଫୋର୍ସ କିଛି ଅଛନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କୁ ରାସ୍ତାଟା ଭୁଲେଇ ଦେବେ। ଆପଣ ଯେତେବେଳେ ରାସ୍ତା ଭୁଲିଯିବ, ସେମାନେ ଖୁସି ହେବେ। ତାକୁ ଯାହା କହୁଛନ୍ତି ଆମ୍ୟୁଜ୍ ଗ୍ରେଟ୍ ଜୟ। ସେମାନେ କ'ଣ, they take great joy in breaking of the faith in divine. ଯେତେବେଳେ ଭଗବାନଙ୍କ ଠାରୁ ଆପଣ ଯେତେବେଳେ କ'ଣ କରନ୍ତି ନା ବିଶ୍ୱାସ ହରାନ୍ତି, ମୁହଁ ମୋରାନ୍ତି, ସେମାନେ କ'ଣ କରନ୍ତି? ଆମ୍ୟୁଜ୍ କରନ୍ତି, ଖୁସି ହେବା ଆରମ୍ଭ କରନ୍ତି। ସେତିକିବେଳେ କହୁଛନ୍ତି, you must endure, you must endure. ଆଉ କ'ଣ କରିବ? ଲେଟ୍ କହୁଛନ୍ତି ସେଇ ଯେଉଁ let the storm pass. କିଛି ନାହିଁ, ଦୁଃଖ ଆସୁଛି, ଯେମିତି ଲହରୀ ମାଳା ଆସୁଛି, ଆପଣ ମୁଣ୍ଡ ନୁଆଇ ଦେଲା ବେଳକୁ ସେ ଉପରକୁ ଚାଲି ଯାଉଛି, ତାପରେ ଦେଖିଲା ବେଳକୁ ଆପଣ ଠିଆ ହେଇଛନ୍ତି, ଷଣ୍ଢ ଭଳିଆ ଠିଆ ହେଇଛନ୍ତି। ଠିକ୍ ସେଇଭଳିଆ କ'ଣ କହୁଛନ୍ତି? ଅପେକ୍ଷା କର, ସେ ଷ୍ଟର୍ମଟା କ'ଣ କରିବ ନା ପାସ୍ ମାନେ ଚାଲିଯିବ। ତାପରେ କହୁଛନ୍ତି, ଆଚ୍ଛା, ଇଏ ଯେଉଁ ଯନ୍ତ୍ରଣା, ଇଏ ଯେଉଁ ରୋଗ, ଏଥିରେ ଯେଉଁ ଆମେ ସଢ଼ୁଛୁ, ଫଲସୁଡ୍ ଭିତରେ ରହିଛୁ, ତାର ମୁକ୍ତି ପାଇବାର ବାଟ କ'ଣ ନା ମା ତାକୁ କହୁଛନ୍ତି, you will be cured from falsehood. କହୁଛନ୍ତି କେମିତି କ'ଣ ହେବ? With the very birth of the ହେଉଛି କ'ଣ ସୁଇଟନେସ୍। ଯେତେବେଳେ ମାଧୁର୍ଯ୍ୟ ପ୍ରେମର ଜନ୍ମ ନେବ, ସୁଇଟନେସ୍ ଆଉ ଲଭ୍ ଇଏ ଦୁଇଟା ଜିନିଷ ଯେତେବେଳେ ମାନିଫେଷ୍ଟ କରିବା ଆରମ୍ଭ କରିବେ, ସେତେବେଳେ ସେଇ ହେଉଛି ଏକମାତ୍ର ଉପାୟ ଯିଏକି କ'ଣ କରିବ ନା ଆପଣଙ୍କୁ ମୁକ୍ତ କରିବ। ସେଥିପାଇଁ କହୁଛନ୍ତି, go deep within, never look outward, ବାହାରକୁ ଚାହଁ ନାହିଁ। ପ୍ରେଜେନ୍ସ ଅଫ୍ the ଲର୍ଡ଼କୁ କେବଳ ଇଏ କର, ହୃଦୟରେ ଧର, ହୃଦୟର ଗଭୀରତା ଭିତରକୁ ଯାଅ। ଇଏ ହେଉଛି ଗୋଟା ଗୋଟା ପଏଣ୍ଟ। ତାପରେ ମୁଁ ଆଉ ଯାଉନି, ସମୟ ହେଇଗଲାଣି। ମୁଁ କେବଳ ଆଉ ଟ୍ରୁଥ୍ ଉପରେ ମୁଁ ଆଉ ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହିଦେଉଛି। ତାକୁ କହୁଛନ୍ତି ବିଭିନ୍ନ ପ୍ରକାର ଟ୍ରୁଥ୍ ଅଛି, ମୁଁ ଦେଖିବା ପରବର୍ତ୍ତୀ ଅବସ୍ଥାରେ କେତେବେଳେ ତାକୁ ଦେଖିବା ସତ୍ୟର କ'ଣ ହେଉଛନ୍ତି। ତେଣୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ମା ଆପଣଙ୍କୁ ଆମକୁ ଯେତେବେଳେ ବୁଝେଇବା ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ସତ୍ୟ ହେଉଛି କ'ଣ ନା ଆମେ ଯାହା ଦେଖୁଛୁ ସତ୍ୟ, ଯାହା ଶୁଣୁଛୁ ସତ୍ୟ, ଏଇଟା ଜମା ସତ୍ୟ ନୁହେଁ। ଅର୍ଦ୍ଧ ସତ୍ୟ, ଅସତ୍ୟ ବା ହେଉଛି କ'ଣ ପାର୍ସିଆଲ ଟ୍ରୁଥ୍।
ତାହେଲେ ସତ୍ୟ ହେଉଛି କ'ଣ? ଆପଣ କହିବେ, ମୁଁ ଯାହା ଦେଖିଛି ତାହା ହେଉଛି ସତ୍ୟ। କିନ୍ତୁ ସବୁଦିନ ସବୁ ଯାକ ସାଇନ୍ସର ବଡ଼ ବଡ଼ ଥିଓରି ପ୍ରତିଦିନ କହୁଛନ୍ତି, ଯିଏ ଲେଖିଛନ୍ତି ସେଇ କହୁଛନ୍ତି ଏଇଟା କହୁଛି ଭୁଲ ବୋଲିକିରି। ସବୁଦିନ କଣ୍ଟ୍ରାଡିକ୍ଟ କରୁଛନ୍ତି। ଆପଣ ଯାହାକୁ ଏବେ ସତ୍ୟ ବୋଲି କହୁଛନ୍ତି, ଅଧଘଣ୍ଟା ପରେ ଦେଖିଲାକୁ ସେ ମିଥ୍ୟା ହେଇଯିବ। ତେଣୁ ଏସବୁ ଜିନିଷ କଣ୍ଟ୍ରାଡିକ୍ଟ କରେ ନାହିଁ, ତେଣୁ କଣ୍ଟ୍ରାଡିକ୍ଟ କରେ। ତେଣୁ ଆପଣ କହୁଛନ୍ତି କ'ଣ ନା ସତ୍ୟ କ'ଣ? ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ୍ ଲେଖିଲେ, "Love of God is truth." ଭଗବାନଙ୍କ ପ୍ରେମ ହେଉଛି ସତ୍ୟ। ତାକୁ ଛାଡ଼ିଲେ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ସବୁ ଯାକ ମିଛ। କାଲି ଯେମିତି ଆପଣଙ୍କୁ କହୁଥିଲି, ଜଣେ ଯଦି କହିବ ମୁଁ ଜୀବନରେ ଜୀବନ ସାରା ସତ କହୁଛି, ଧରି ନେବାକୁ ପଡ଼ିବ, ମିଛ କେବେ କହି ନାହିଁ, ଜୀବନ ସାରା ସତ୍ୟ କହେ, ତାକୁ ଧରି ନେବାକୁ ପଡ଼ିବ ସେ ମିଛ ହିଁ କହୁଛି। କାହିଁକି ନା ୱାର୍ଲଡ ତ ଫଲସୁଡ଼ରେ ଭରା, ଏଥିରେ ତ ସତ୍ୟ ନାହିଁ। ଗୋଟେ ଲୋକ କହୁଛି, କ୍ଲେମ୍ କରୁଛି ଯେ ମୁଁ ସବୁବେଳେ ସତ କହୁଛି, ତାମାନେ ସେ କ'ଣ କରୁଛି? ଏକ୍ଜାମ୍ପଲ୍ ବି ମଧ୍ୟ ନିଅନ୍ତୁ। ଆପଣ କହିବେ କ'ଣ ନା ମୁଁ ଯେଉଁ ଦୋକାନରେ ଯେଉଁ ମିଠା ତିଆରି କରୁଛି, ଗୁଆ ଘିଅରେ ତିଆରି କରୁଛି, ବହୁତ ନା ଲୋକ ଆସିକି କିଣିକି ନେଉଛନ୍ତି। ଗୋଟାଏ ଏକ ଦୁର୍ବଳ ବେଳାରେ ତାକୁ ଯାଇ ଗୋଟେ ଲୋକ ଯାଇକିରି ପହଞ୍ଚିଲେ, ଯେଉଁ କହନ୍ତି ନା ହନୁ ମଲା ବେଳକୁ ସତ୍ୟ କହେ, ତାକୁ ଯାଇକିରି ପଚାରିଲେ, କହିଲେ, ଆଜ୍ଞା, ଆପଣଙ୍କ ମିଠା ଭଲ ନା? ନାଚୁରାଲି ଭଲ, ବହୁତ ଡିମାଣ୍ଡ ଅଛି, ନାଚୁରାଲି ଡିମାଣ୍ଡ, ମୋତେ ସେଇଥିପାଇଁ ମୁଁ ତ ଏତେ ବାଟ ଉଠି ଯାଇଛି। କିନ୍ତୁ ଆପଣ କାହିଁକି ତିଆରି କରୁଛନ୍ତି? ଆପଣ ଗୁଆ ଘିଅରେ ତିଆରି କରୁଛନ୍ତି। ସେଠୁ ସେ ହସିଦେବ, ସେ ହସିଦେବ, କେଉଁଠି ମୁଁ ତ ଗୁଆ ଘିଅ କେବେ ତ ୟୁଜ୍ କରେ ନାହିଁ, କେମିତି କ'ଣ କହିବା? ଯାହା ହଉ, କେବଳ ସତ୍ୟ ହେଉଛି କ'ଣ? ଆଉ ଗୋଟେ ମିନିଟ୍ ମାକ୍ସିମମ୍ ନେଉଛି। ତେଣୁ କହିଲେ କ'ଣ, "Love of God is truth." ତେଣୁ ମୁଁ ସେଠିକି ଯିବି କ'ଣ ନା "Cling to the truth", ସତ୍ୟକୁ ଜାବୁଡ଼ି ଧର। "Salute to the advent of the truth", ସତ୍ୟର ଆଗମନକୁ ପ୍ରଣାମ କର। ଓନ୍ଲି ଟ୍ରୁଥ୍, ମା କହିଲେ ଦ୍ୱିତୀୟ ଜିନିଷ ନାହିଁ, ଓନ୍ଲି ଟ୍ରୁଥ୍। ତାପରେ କହୁଛନ୍ତି ବି ମୋର୍ କ'ଣ ହେଉଛନ୍ତି, eager for the truth than the success. ତେଣୁ ସବୁବେଳେ ଆପଣଙ୍କ ଭିତରେ ସକ୍ସେସ୍ ପଛରେ ଗୋଡ଼େଇକରି ନ ଗୋଡ଼େଇକରି ସତ୍ୟ ପଛରେ ଯାଆନ୍ତୁ। ତାପରେ କହୁଛନ୍ତି, "Let truth be your" କ'ଣ ହେଉଛନ୍ତି, "master and your guide." ସତ୍ୟ ହିଁ ଆପଣଙ୍କର ଗାଇଡ଼ ହେଉ, ମାର୍ଗଦର୍ଶନ କରୁ ଆଉ ଆପଣଙ୍କର ଉପରେ ମାଲିକାନା ମାଷ୍ଟର ହେଇଯାଉ। ତାପରେ କହୁଛନ୍ତି, "We must be faithful to the army of truth." ତେଣୁ ସତ୍ୟର ଯେଉଁ ଆଗମନ ହେଉଛି, ତାର ଯେଉଁ ତା ପ୍ରତି ଆମେ କ'ଣ ହେଉଛନ୍ତି, ଫେଥଫୁଲ୍ ହେବା ଏବଂ ତା ଦ୍ୱାରା ପରିଚାଳିତ ହେବା। "Let Lord of truth" କ'ଣ ହେଉଛନ୍ତି, "always be with you." ତେଣୁ ସେଇ ଯେଉଁ ସତ୍ୟର ଯେଉଁ ଭଗବାନ ଆମ ସାଙ୍ଗରେ ଚିରଚାରିତ ଭାବରେ ରହିବା ଆରମ୍ଭ କରନ୍ତୁ। ସେ ତାପରେ କହୁଛନ୍ତି ଆଉ ଗୋଟେ କଥା ଯେଉଁ କହିଲେ କ'ଣ, "Victory of the truth is ultimately certain." ତାକୁ କେହି ବି ଅଟକେଇ ନାହାନ୍ତି, ଅଟକେଇ ପାରିବେ ନାହିଁ। ଯାହା ହଉ, କିଛିଟା ଆମେ ପ୍ରୟାସ କରିଛନ୍ତି, ମାତ୍ର ଟୁ ସମ୍ ଏକ୍ସଟେଣ୍ଟ ଆମେ ପ୍ରଚେଷ୍ଟା କରିଛନ୍ତି ଯିବା ପାଇଁ ଅଶୋତମାଃ ସଦଗମୟ। ତା ଭିତରେ ଆମେ ଭଲ ଭଲ କରୁଛୁ ମିଥ୍ୟାଟା କ'ଣ, ସତ୍ୟଟା କ'ଣ, ମିଥ୍ୟାଟା କାହିଁକି ହେଲା, ମିଥ୍ୟାଟାକୁ କେମିତି ତିଆରି ହେଲା, ମିଥ୍ୟାଟା କେମିତି ରୂପାନ୍ତର ହେଇକି ସତ୍ୟ ହେବ। ମିଥ୍ୟା ପାଇଁ ଯେଉଁ ଚାରିଟା ଷ୍ଟେପ୍ ଆମେ ତାକୁ ଆଲୋଚନା କଲୁ, ତା'ର ରୂପାନ୍ତର ଉପରେ ଆମେ କିଛି କିଛି ଆଲୋଚନା କଲୁ। ମିଥ୍ୟାରୁ ଠାରୁ ସତ୍ୟ ଆଡ଼କୁ ଯିବା ପାଇଁ ଆମେ ଫ୍ୟୁ ଷ୍ଟେପ୍ସ ଆଲୋଚନା କଲୁ ଏବଂ ତା ଭିତରେ ଗୋଟିଏ ଜିନିଷ ଜାଣିଲେ କ'ଣ ନା ଓନ୍ଲି ଦ ଡିଭାଇନ୍। ତେଣୁ ଆଜିର ଆଲୋଚନାକୁ ଅନ୍ତତଃ ଆମେ ଏଇ ଲେବୁଲରେ ରଖିକି ରଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଭେଟିବା, ସେତେବେଳେ ତାକୁ ପରବର୍ତ୍ତୀ ଫେଜ୍କୁ ଯିବା। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍, ନମସ୍କାର, ଗୁଡ଼୍ ନାଇଟ୍, ଧନ୍ୟବାଦ।